This call is now being recorded.
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ।
ଏସିଟା ଖାଲି ଲଗେଇଦିଅ, ଆରମ୍ଭ ହେଇଗଲାଣି।
ଚଉଦ ଭୁବନ ବାରତା ଜାଣନ୍ତି, ଚଉଦ ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ପାରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଗଲେ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଗଲେ ତ। ଗାଈ ଦୁହନ କେଶ ଫିଟି ଗଲା, ଗାଈ ଦୁହନ କେଶ ଫିଟି ଗଲା, ଚତୁର୍ଭୁଜ ଆନନ୍ଦ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ, ବାଳିକୁ ବିନାଶ କଲେ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ, ବାଳିକୁ ବିନାଶ କଲେ ତ। ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲେ ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। କହିବି କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହିବି କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ୍ତ ଧ୍ୟାୟିତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଚଉଦ ଭୁବନ ବାରତା ଜାଣନ୍ତି, ଚଉଦ ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ନାହିଁ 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 ନାହିଁ।
ନମସ୍କାର। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ମ୍ୟାକ୍ ଗ୍ରୁପ ଦ୍ୱାରା ଆୟୋଜିତ ଏବଂ ଆମ ସଂଯୋଗ ପରିବାରର ଏହି ସ୍ୱତନ୍ତ୍ର ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆଜିର ବିଷୟବସ୍ତୁ ହେଉଛି ସୁଖୀ ପରିବାର ପାଇଁ ନାରୀମାନଙ୍କର ଅବଦାନ। କଥାରେ ଅଛି, ଘରଣୀ ରୂପରେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ପରିବାରରେ ନାରୀର ଭୂମିକା, ନାରୀର ମାହାତ୍ମ୍ୟ ସବୁବେଳେ ଉଚ୍ଚରେ ବୋଲି ଆମେ କହିଥାଉ। ଆଉ ଆମେ ପରିବାରରେ ଅନେକ ଭୂମିକାରେ ନାରୀକି ମଧ୍ୟ ଦେଖିବାକୁ ପାଇଥାଉ। ତେବେ ନାରୀର ଭୂମିକା ଆଜିର ପରିବାରରେ କଣ ହେବା ଉଚିତ, କେମିତି ଭାବରେ ଜଣେ ନାରୀ ନିଜର ଚେଷ୍ଟା ବଳରେ ଏକ ସୁଖୀ ପରିବାର ଗଢିପାରିବ, ସେ ସମ୍ପର୍କରେ ଆଜିର ଆଲୋଚନା। ତେବେ ଆମ ଗହଣରେ ଅଛନ୍ତି ଚାରିଜଣ ଭଉଣୀ, ଯିଏକି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ସେମାନେ ହେଉଛନ୍ତି ଶ୍ରୀମତୀ ତରୁଣବାଳା ମହାପାତ୍ର, ଶ୍ରୀମତୀ ଗୀତା ମହାନ୍ତି, ଶ୍ରୀମତୀ ସ୍ନେହଲତା ଚୌଧୁରୀ ଏବଂ ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକ। ମୁଁ ସମସ୍ତଙ୍କୁ ଏଇ ଅଧିବେଶନକୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ପ୍ରଥମେ ଶ୍ରୀମତୀ ତରୁଣବାଳା ମହାପାତ୍ରଙ୍କ ଠାରୁ ଶୁଣିବା। ଶ୍ରୀମତୀ ମହାପାତ୍ର ସରକାରୀ ବାଣିଜ୍ୟ କର ଅଧିକାରୀ ଭାବରେ ଅବସର ନେଇ ଭୁବନେଶ୍ୱରରେ ଅବସ୍ଥାନ କରୁଛନ୍ତି। ସେ ସତ୍ୟସାଇ ସେବା ସଂଗଠନ ସହିତ ଗତ 25 ବର୍ଷ ହେଲା ଜଡ଼ିତ। ଖଣ୍ଡଗିରି ସେବା ସମିତିର ଆଧ୍ୟାତ୍ମିକ ସଂଯୋଜିକା। ସେ ଜଣେ ଲେଖିକା ମଧ୍ୟ। ତାଙ୍କର ବହୁ କବିତା ଓ ଗଳ୍ପ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହେଉଛି। ସେ ଜଣେ ସୁଗୃହିଣୀ ଏବଂ ପ୍ରକୃତି ପ୍ରେମୀ। ମୁଁ ଶ୍ରୀମତୀ ତରୁଣବାଳା ମହାପାତ୍ରଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ। ମ୍ୟାଡାମ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ୱେବ ସେସନକୁ।
ସୃଷ୍ଟି ସ୍ଥିତି ବିନାଶାୟಂ ଶକ୍ତି ରୂପେ ସନାତନୀ ଗୁଣାଶ୍ରୟେ ଗୁଣାମୟେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସେଇ ଜଗତଜନନୀ ମାଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ ଏବଂ ଆଜି ସମସ୍ତ ଶକ୍ତି ସ୍ୱରୂପିଣୀ ମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମାନବ ଅଧ୍ୟୟନ କେନ୍ଦ୍ର ତଥା ସଂଯୋଗର ଏଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ସହବନ୍ଧିତ ହେଇଛନ୍ତି ଯୋଉମାନେ, ସେମାନେ ସମସ୍ତଙ୍କୁ ମୁଁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ ମୁଁ ମାକ୍ ଗ୍ରୁପ ଏବଂ ସଂଯୋଗର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେ ଆମକୁ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆଜିର ଏଇ ମହିଳା ଦିବସ ବିଷୟରେ କିଛି ଆଲୋଚନା କରିବା ପାଇଁ। ବିଶେଷତଃ ଆଜି ଯୋଉଠି ମହିଳା ସଂଗଠନ ମାନେ ସବୁ ଓମ୍ୟାନ ଏମ୍ପାୱାରମେଣ୍ଟ ବିଷୟରେ, ନାରୀ ସଶକ୍ତିକରଣ ବିଷୟରେ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, କିନ୍ତୁ ଆମର ଏହି ଗ୍ରୁପ ଆଉ ପାଦେ ଆଗକୁ ଯାଇ ଗୋଟେ ସୁନ୍ଦର ପ୍ରାସଙ୍ଗିକ ପ୍ରସଙ୍ଗ ରଖିଛନ୍ତି, ଯାହା ରହିଛି ସୁଖୀ ପରିବାର ପାଇଁ ନାରୀମାନଙ୍କର ଅବଦାନ। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଆମେ ଦେଖୁଛେ ଯାହାର ଆଲୋଚନାର ଆବଶ୍ୟକତା ଯଥେଷ୍ଟ ଭାବରେ ରହିଛି, କାରଣ ଗୋଟେ ସୁଖୀ ପରିବାର ଆମେ ଖୁବ କ୍ୱଚିତ ଦେଖୁଛେ। ବାହାରକୁ ଦେଖାଯାଉଥିଲେ ମଧ୍ୟ ଆମେ କହିପାରିବାନି ଯେ ଏ ସମାଜରେ ଯେତେ ଗୁଡ଼ିଏ ସବୁ ପରିବାର ରହିଛି ସେମାନେ ସୁଖରେ ରହିଛନ୍ତି। ଯୋଉଠି ସୁଖରେ ରହିଛନ୍ତି ତାହାର ମୂଳ ମେରୁଦଣ୍ଡ ହଉଛନ୍ତି ସେ ଘରର ଗୃହିଣୀ। ଏଇଟା ଆମେ ସମସ୍ତେ ନିଜେ ଅନୁଭବ କରୁଛେ। ତେଣୁ ସେଇ ବିଷୟରେ ଆମର ଆଜି ଆଲୋଚନା ଏବଂ ଏହି ପ୍ରସଙ୍ଗଟି ଥିବାରୁ ମୁଁ ମ୍ୟାକ୍ ଗ୍ରୁପକୁ ଏବଂ ସଂଯୋଗକୁ ଧନ୍ୟବାଦ ଜଣାଉଛି। ଆଜିର ଯୋଉ ଆଲୋଚ୍ୟ ବିଷୟ ରହିଛି, ଯେ ପ୍ରସଙ୍ଗଟି, ଏଇଟା ଗୋଟେ ବ୍ୟାପକ ବିଷୟ ଏବଂ ସଂକ୍ଷିପ୍ତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି 10 ମିନିଟ ଭିତରେ ସାରିବାକୁ। ତେଣୁ ଏଇ ଏତେ ବଡ ପ୍ରସଙ୍ଗକୁ ମୁଁ ଅତି ଛୋଟ ଭାବରେ ଯେତେବେଳେ ଉପସ୍ଥାପନ କରିବି, ସେଥିପାଇଁ ମୁଁ ତାକୁ କେତୋଟି ପ୍ରତୀକାତ୍ମକ ଭାବରେ ରଖିଛି, ଯେମିତି 5D, 4F ଏବଂ 3S। ପ୍ରଥମେ 5D ହେଲା, ପ୍ରଥମ ହଉଛି 5D ର ପ୍ରଥମଟି ହେଲା ଡ୍ୟୁଟି। ଯେତେବେଳେ ଆମେ ଗୋଟିଏ ଆଇନ ବିଷୟରେ ନ ଜାଣିଥାଉ, ଆମେ ଆଇନଟାକୁ ଠିକ ଭାବରେ ମାନିପାରୁନୁ ବା ଆଇନକୁ ଉପଯୋଗ କରିପାରିନଥାନ୍ତୁ।
ସର୍ବପ୍ରଥମେ ଆଇନ ବିଷୟରେ ଆମେ ସମ୍ୟକ ଭାବରେ ଜାଣିବା ଦରକାର। ସେମିତି ଆମର ଗୋଟେ ପରିବାରରେ ଗୋଟେ ନାରୀର ବା ଗୋଟେ ମହିଳାର ଭୂମିକା କଣ, ସିଏ ଯଦି ସେ ଠିକ ଭାବରେ ପ୍ରଥମେ ତା ଡ୍ୟୁଟି କର୍ତ୍ତବ୍ୟ ବିଷୟରେ ସଚେତନ ନ ହବ, ତାହେଲେ ସେ ତା ଡ୍ୟୁଟିଟା ଠିକ ଭାବରେ ନିଭେଇ ପାରିବନି। ତେଣୁ ଗୋଟେ ମହିଳା ସିଏ ଗୋଟେ ସ୍ତ୍ରୀ ହେଇପାରେ, ଗୋଟେ ମା ହେଇପାରେ, ଗୋଟେ କନ୍ୟା ହେଇପାରେ କିମ୍ବା ଗୋଟେ ଶାଶୁ ହେଇପାରେ, ବିଭିନ୍ନ ପ୍ରକାର ଭୂମିକା ତାକୁ ଅଭିନୟ କରିବାକୁ ପଡେ। ସେଇଠି ସେ ତାର ନିର୍ଦ୍ଧାରଣ କରିବ, ଯଦି ଗୋଟେ ଶାଶୁ ହେଇଥିବ ତାର ବୋହୂ ପ୍ରତି କେମିତି କର୍ତ୍ତବ୍ୟ ରହିବା ଦରକାର, ଯଦି ଗୋଟେ ବୋହୂ ହେଇଥିବ ତାର ଶାଶୁ ପ୍ରତି, ଶ୍ୱଶୁର ପ୍ରତି, ନଣନ୍ଦ ଦିଅରମାନଙ୍କ ପ୍ରତି କର୍ତ୍ତବ୍ୟଟା କେମିତି ରହିବା ଦରକାର, ଯଦି ଗୋଟେ ଗୃହୀ ସ୍ତ୍ରୀ ଲୋକ ହେଇଥିବ, ହାଉସ ୱାଇଫ ହେଇଥିବ, ତାର କର୍ତ୍ତବ୍ୟ କେମିତି ରହିବା ଦରକାର। ଶେଷରେ ଯଦି ଗୋଟେ ୱାର୍କିଂ ଲେଡି ହେଇଥିବ, ବୋହୂଟି ଯଦି ଚାକିରିଆ ହେଇଥିବ, ତାହେଲେ ତାର କେମିତି ଡ୍ୟୁଟିଟା ରହିବ। ଏସବୁ ଦେଖିକିରି ଆମେ ପ୍ରତ୍ୟେକ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କଲାବେଳେ ନିଜର କର୍ତ୍ତବ୍ୟ ଉପରେ ଆମେ ସଚେତନ ହବା ଦରକାର। ଜଣେ ସ୍ତ୍ରୀ ଲୋକ ଯେତେବେଳେ, ଆଗରୁ କଣ ଥିଲା, ସମସ୍ତେ ଘରେ ରହୁଥିଲେ ସ୍ତ୍ରୀ ଲୋକମାନେ, ତେଣୁ ସେ ଗୃହ କର୍ମରେ ହିଁ କେବଳ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସମୟ ସହିତ ଆମେ ମଧ୍ୟ ତାଳ ଦେଇ ଚାଲୁଛେ, ଚାକିରି କରିଛେ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ବାହାରକୁ ଯାଉଛି, ତାର ବିଭିନ୍ନ ସମସ୍ୟା, ଅଫିସ କାମ କରିବ, ଘର କାମ କରିବ। ମୁଁ ମୋ ନିଜ ଅନୁଭୂତିରୁ କହୁଛି, ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ ଘର କାମ କରି, ଚାକିରି କରି ଏବଂ ବିଭିନ୍ନ ସଂଗଠନ ସହିତ ସମ୍ପୃକ୍ତ ରହି ପିଲାମାନଙ୍କୁ ପାଠ ପଢେଇ, ତେଣୁ ସେତେବେଳେ ଆମକୁ ଆମ ଡ୍ୟୁଟି ବିଷୟରେ ସଚେତନ ହେବାକୁ ପଡିବ। ମେନ୍ କଥା ହଉଛି ଆମର ଟାଇମ ମ୍ୟାନେଜମେଣ୍ଟ। କାହା ପାଇଁ 24 ଘଣ୍ଟାରୁ 25 ଘଣ୍ଟା ନାହିଁ। ଏଇ 24 ଘଣ୍ଟା ଭିତରେ ଗୋଟେ ନାରୀକୁ ତାକୁ ଗୋଟେ ସିଡ୍ୟୁଲ ପ୍ଲାନ୍ କରିବାକୁ ପଡିବ। ଏତିକି ସମୟ ଭିତରେ ମୁଁ ମୋ ଗୃହ କର୍ମ କରି, ମୋ ପିଲାମାନଙ୍କ କଥା ଦେଖି, ମୋ ସ୍ୱାମୀର କଥା ଦେଖି, ମୁଁ ରୋଷେଇ କରିବି, ମୁଁ ଅଫିସ ଯିବି, ମୁଁ ସଂଗଠନ ସହିତ ରହିବି, ମୁଁ କବିତା ଲେଖିବି, ମୁଁ ସାହିତ୍ୟ ସଭାରେ ଭାଷଣ ଦେବି। ତେଣୁ ମତେ ସେଇ ସମୟ ଭିତରେ ମତେ ପ୍ଲାନ୍ କରିବାକୁ ପଡିବ। ତେଣୁ ପ୍ରଥମେ ହଉଛି ଆମର କର୍ତ୍ତବ୍ୟ, ଆମେ କର୍ତ୍ତବ୍ୟଟାକୁ ଆଗ ନିର୍ଦ୍ଧାରଣ କରିବା। ଦ୍ୱିତୀୟ ଡ୍ୟୁଟି ଆସୁଛି, ଦ୍ୱିତୀୟ ଡ୍ୟୁଟି ଆମର ଆସିଲା ଡିସିପ୍ଲିନ। କଥାରେ କୁହାଯାଏ ନ ଶ୍ରେୟ ନିୟମ ବିନା। ପ୍ରତ୍ୟେକ ଜିନିଷର ଗୋଟେ ନିୟମ ରହିବା ଦରକାର। ଶୃଙ୍ଖଳା ଭିତରେ ଆମେ ଯଦି ବାନ୍ଧି ହେଇକି ରହିବା, ତ ଆମର ପ୍ରତ୍ୟେକ କାର୍ଯ୍ୟଟି ନିଶ୍ଚିତ ଭାବରେ ସୁଚାରୁ ରୂପରେ ସମ୍ପନ୍ନ ହବ। ତେଣୁ ସେ ଡିସିପ୍ଲିନ ଟିକେ ଆମେ ଯେତେବେଳେ ନିଜକୁ ଆପଣେଇବାକୁ ପଡିବ। ଡିସିପ୍ଲିନ ଟିକେ ଆମେ କେମିତି କରିବା, ତାହା ହଉଛି ଆମେ ସମୟକୁ ତ ସଦୁପଯୋଗ କଲେ, ତାପରେ ଆମେ ଗୋଟେ କରିବା ଗୃହରେ ଆମର ସବୁ ଜିନିଷଟା ଗୋଟେ ଡିସିପ୍ଲିନ ୱେର, ଯୋଉ ଜିନିଷଟି ଆମେ ଯୋଉଠି ରଖିଛେ, କୋଉ କାମଟି କେତେବେଳେ କରିବାକୁ ପଡିବ, କୋଉ କାମଟି ଆଗ କରିବାକୁ ପଡିବ, କୋଉ ପାଟି ପଛରେ କରିବାକୁ ପଡିବ, କାହା ପ୍ରତି ଅଧିକ ଧ୍ୟାନ ଦେବା। ଘର ଭିତରେ ଯୋଉମାନେ ଧର ରୁଗ୍ଣ ଅଛନ୍ତି, ଶାଶୁର ଟିକେ ଏଜେଡ ଲୋକ ଅଛନ୍ତି, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିଛି। ତା ଛଡା ଆମ ଘରକୁ ଇଭିନ୍ କି ଆମ ଘରେ ଯିଏ କାମ କରୁଛି ମେଡ ସର୍ଭାଣ୍ଟ, ତା ପ୍ରତି ମଧ୍ୟ ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ତାର ଆଜି ଦେହ ଖରାପ ହେଲା, ଭଲ ହେଲା, ତା ପ୍ରତି ମଧ୍ୟ ସହଯୋଗ ରହିବ, ତାକୁ ମଧ୍ୟ ସହଯୋଗର ହାତ ବଢେଇବା। ତାପରେ ଆମ ଘରେ ଯଦି ଗୋଟେ କାହାର କିଏ ଡଗଟେ ରଖିଛି, ଗୋଟେ କୁକୁର ରଖିଛନ୍ତି, ପଶୁ ଜୀବେ ଦୟା, ଯଦି ଆମ ଘରେ ପଶୁ ରଖିଛନ୍ତି, ଆମେ ତାଙ୍କ ପ୍ରତି ମଧ୍ୟ ଆମେ ଠିକ ଭାବରେ ତାଙ୍କୁ ମଧ୍ୟ ଦେଖାଶୁଣା କରିବା। ତେଣୁ ସବୁ ଜିନିଷ ଗୋଟେ ଶୃଙ୍ଖଳା ସହିତ କରିବାକୁ ପଡିବ। ଯଦି ଆମେ ଶୃଙ୍ଖଳା ସହିତ ନ କରିବା, ସବୁ କାମ କରୁଥିବା କିନ୍ତୁ ଆମର ଶୃଙ୍ଖଳିତ ନଥିବ, ଟାଇମ ଗୋଟେ ସମୟରେ କରିବାର ଥିବ, ଆମେ ଆଉ ଗୋଟେ ସମୟରେ କରୁଥିବା। ଅଫିସରେ ମୋର 10ଟା ବେଳେ ପହଞ୍ଚିବାର ଅଛି, ମୁଁ ଯାଇକିରି 10:30ରେ ପହଞ୍ଚିବି। ଘରେ 5ଟାରେ ଆସିକିରି ଘରେ ଲୋକମାନେ ମତେ ଅପେକ୍ଷା କରିଥିବେ ରୋଷେଇ କରିବାକୁ, ମୁଁ ଡେରି ଆସିବି। ତେଣୁ ଏସବୁ ଜିନିଷକୁ ଆମକୁ ସବୁବେଳେ ସଚେତନ ହେବା, ଶୃଙ୍ଖଳା is must, ସେଇଟାକୁ ଆମେ ସବୁବେଳେ ଧ୍ୟାନ ଦେବା, ଜୀବନରେ ଆମେ ଶୃଙ୍ଖଳାକୁ ଆପଣେଇବା। ତୃତୀୟଟି କଥା ଆସିଲା ଡେଡିକେସନ। ଯେକୌଣସି କାମ କରୁ, ଆମେ ଯଦି ତାକୁ ଡେଡିକେଟ କରିବା, ସେଇ କାମଟିକି ଆମେ ଭାବିବା ଯେ ଉତ୍ସର୍ଗୀକୃତ ଭାବରେ କରିବା, ଆମେ ଭାବିବା ଏଇ କାମଟି ମୋ ଶାଶୁ ଶ୍ୱଶୁରଙ୍କ ମତେ କରିବାକୁ ପଡୁଛି, ସେମାନେ ବେଡ ସପୋଜ କାହାର ଶାଶୁ ଶ୍ୱଶୁରଙ୍କ କାମ କରିବାକୁ ପଡୁଛି, କିଛି ବିଭିନ୍ନ ପ୍ରକାର କାମ, ଅଧିକା କାମ ମଧ୍ୟ କରିବାକୁ ପଡେ କେତେ ଜଣେ ମହିଳାମାନଙ୍କୁ। ସେଇ କ୍ଷେତ୍ରରେ ଆମେ ଯଦି ଭାବିବା ଏଇଟା ମୋ ପାଇଁ ବୋଝ ନୁହେଁ, ଭଗବାନ ମତେ ଗୋଟେ ସୁଯୋଗ ଦେଇଛନ୍ତି ମୁଁ ତାଙ୍କର ସେବା କରିବା ପାଇଁ। ମୋ ଶାଶୁ ବେଡ ରିଡେନ୍, ମତେ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ଏ ସୁଯୋଗକୁ ମୁଁ ହାତଛଡା କରିବିନି, ମୁଁ ତାଙ୍କର ସେବା କରିବି। ଏଇଭଳି ଉତ୍ସର୍ଗୀକୃତ ମନୋଭାବ ଯଦି ରହିବ, ତାହେଲେ ମୁଁ ଯେତେ ତାଙ୍କର କାମ କରେ, ମୁଁ ତାଙ୍କର ଝାଡା ପରିସ୍ରା ଯାହା କରିବି, ମତେ ସେଇଟା ଲାଗିବନି ବୋଝ ବୋଲି, ଟାସ୍କ ଭଳି ଲାଗିବନି। ସେଇଟା ମୁଁ ଭାବିବି ଏଇଟା ଆନନ୍ଦର ସହିତ ମୁଁ କରିବି। ଯେତେବେଳେ ମୋ ମନ ଭିତରେ ଆସିବ ଯେ ଇଏ ଗୋଟେ ମତେ ସୁଯୋଗ, ସେବା ହିଁ ବାସେ, ଆମେ ଯଦି ସେବା କରିଥିବା ତାହେଲେ ସେଇଟା ସବୁବେଳେ ବାସେ। ତେଣୁ ଆମେ ସେଇ ମନୋବୃତ୍ତିଟା ପ୍ରଥମେ ଆମକୁ ଗୋଟେ ମନୋବୃତ୍ତି କ୍ରିଏଟ କରିବାକୁ ପଡିବ, ସକାରାତ୍ମକ ମନୋବୃତ୍ତି, ଯେ ମୁଁ ଡେଡିକେଟ କରିକିରି ମୋର ଏଇ କାମ କରି, କେବଳ ଶାଶୁ ଶ୍ୱଶୁରଙ୍କ କଥା ନୁହେଁ, ନିଜ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି, ନିଜ ସ୍ୱାମୀ ପ୍ରତି କର୍ତ୍ତବ୍ୟ ଅଛି, ପରିବାର ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଅଛି। ପରିବାରକୁ ଛାଡିଦେଲେ ମୋର ଯୋଉମାନେ ଅଛନ୍ତି ମୋର ପାଖ ପଡିଶା, ସେମାନଙ୍କର ଦେହ ମୁଣ୍ଡ ଭଲ ହେଲେ ସେମାନେ ମୋର ବନ୍ଧୁ ଅଛନ୍ତି, କୋଉମାନେ ପଡିଶା ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଖାଶୁଣା କରିବାର ଦାୟିତ୍ୱ ମଧ୍ୟ ମୋ ପାଖରେ ରହିଛି। ତେଣୁ ସବୁ ଆଡକୁ ଆମେ ଦୃଷ୍ଟି ଦେଇ ଚଳିବା। ଡେଡିକେସନଟା, ତାପରେ ହଉଛି ଡିଟରମିନେସନ। ଗୋଟେ ମନ ଭିତରେ ଗୋଟେ ଡିଟରମିନେସନ ରହିବ, ଗୋଟେ ଧୈର୍ଯ୍ୟ ରହିବ। କାହିଁକି ନା ଧୈର୍ଯ୍ୟଟା ଯଦି ନ ରହିବ ତାହେଲେ ଆମେ ଅନେକ ସମୟରେ ଯେତିକି କାମ କରୁଥିବା ଆମ ମନ ଭିତରେ ସେଠୁ ଗୋଟେ ମାନେ ଗୋଟେ ଖଟକା ଆସେ ଯେ ଆଉ ମୁଁ ପାରିବିନି, ମୁଁ ଆଉ ପାରିବିନି, ଏତେ କାମ ମୁଁ ପାରିବିନି। କିନ୍ତୁ ସେଇଠୁ ଗୋଟେ ସବୁବେଳେ ଗୋଟେ ଆମର ଡିଟରମିନେସନ ରହିବ। ତେଣୁ କୁହାଯାଏ, ଧୈର୍ଯ୍ୟ ଏକା ବଡ ମହିରେ ନୁହେଁ ଧନ ସମ୍ପଦ, ଧୀର ଧୈର୍ଯ୍ୟବାନ କାଟଇ ସବୁ ଦୁଃଖ ସମ୍ପଦ। ପଇସାଟା ବଡ ମ୍ୟାଟର ନୁହେଁ, କିନ୍ତୁ ବଡ କଥା ହଉଛି ଆମ ପାଇଁ ଗୋଟେ ଧୈର୍ଯ୍ୟ ବା ନିଷ୍ଠା। ଆମେ ଯଦି ଧୈର୍ଯ୍ୟର ସହିତ ସବୁ ଜିନିଷ ଅପେକ୍ଷା, ତାର ଫଳଟା ନିଶ୍ଚିତ ଭାବରେ ଭଲ ଫଳଟେ ଆମେ ପାଇବା। ଲାଷ୍ଟରେ ଆସିଲା ଡିସ୍କ୍ରିମିନେସନ। ଆମ ପାଇଁ ବହୁତ ପର୍ଯ୍ୟାପ୍ତ କାମ ରହିଛି, କିନ୍ତୁ ଆମକୁ ସେଠି ଦେଖିବାକୁ ପଡିବ କୋଉଟା ଶ୍ରେୟ, କୋଉଟା ପ୍ରେୟ। ଆମେ ସବୁବେଳେ ପ୍ରେୟ ପଛରେ ଗୋଡେଇଛେ, କିନ୍ତୁ ଆମକୁ ଶ୍ରେୟଟା କୋଉଟା ଡିଫାଇନ କରିବାକୁ ପଡିବ ଯେ ଏଇ କାମଟା ମୋ ପାଇଁ ନିହାତି ଜରୁରୀ। ମୋର ଆଜି ସାହିତ୍ୟ ସଭାରେ ଗୋଟେ ଭାଷଣ ଦେବାର ଅଛି, କିନ୍ତୁ ମୋର ଦେଖିବି ମୋର ଆଜି ଶାଶୁଙ୍କର ହସ୍ପିଟାଲ ତାଙ୍କୁ ନେଇକି ଯିବାର ଅଛି। ମୁଁ ସେଇଠି ଦେଖିବି କୋଉ କାମଟା ପ୍ରଥମେ କରିବାକୁ ପଡିବ। ତେଣୁ ମୁଁ ସେଇଠି କଣ କରିବି ନା ମୋ ଶାଶୁଙ୍କୁ ଆଗ ନେଇଯିବି, that is ଶ୍ରେୟ, ପ୍ରେୟ ନୁହେଁ। କାରଣ ମୁଁ ଯାଇଥାନ୍ତି, ଯୋଉଠି ଭାଷଣ ଦେଇଥାନ୍ତି, ମତେ ସେଠି କିଛି ଖୁସି ମିଳିଥାନ୍ତା, କିନ୍ତୁ ସେଇଟା ପ୍ରେୟ। ତେଣୁ ଆମକୁ ଡିସ୍କ୍ରିମିନେଟ କରିବାକୁ ପଡିବ କୋଉ କାମଟା ଆମେ କରିବା, କୋଉଟା ଅଗ୍ରାଧିକାର ଦବା, କୋଉଟା ପଛରେ ଦବା। ତାପରେ ଆମେ ପାଞ୍ଚଟି ଏଫ କୁ ଫଲୋ କରିବା। ପ୍ରଥମ ଏଫ ହେଲା follow the master. Follow the master. Master କହିଲେ ଆମେ ଭଗବାନଙ୍କୁ ଭାବିବା। ତାପରେ ଆମର ଯୋଉ ମୁନି ଋଷି ଯୋଉମାନେ ରହିଯାଇଛନ୍ତି, ଆମର ପୂର୍ବଜ ମାନେ, ସିଏ ଆମ ପାଇଁ ଗୋଟେ ଗୃହିଣୀ, ଗୋଟେ ନାରୀ ପାଇଁ କିଛି, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା ବା ଗୋଟେ କିଛି ଲିପିବଦ୍ଧ କରି ରଖିଛନ୍ତି, ଯେମିତିକି ଆମେ ସେଇଠି ତାଙ୍କର ପୂଜ୍ୟ ପୂଜାର ବ୍ୟତିକ୍ରମ କରିବାନି। ଏବଂ ଫଲୋ ଦି ମାଷ୍ଟର ହେଲେ ଆମର ମୁନି ଋଷି ପୂର୍ବ ଗୃହୀମାନଙ୍କ ପାଇଁ ତଥା ଗୋଟିଏ ନାରୀ ପାଇଁ ନିୟମାନ ପ୍ରଦାନ କରିଛନ୍ତି। ତେଣୁ ଆମକୁ ସେଗୁଡ଼ିକ ସବୁ ଅନୁସରଣ କରିବାକୁ ପଡିବ, ଯେମିତିକି ଲଭ୍ ହର ସର୍ଭ ହର। ଆମେ ଜଣଙ୍କର ସେବା କରିପାରିବାନି ଅନଲେସ୍ ଆମେ ତାକୁ ଭଲ ନ ପାଇଲେ। ତେଣୁ ପ୍ରଥମ କଥାଟି ହେଲା ଆମେ ତାକୁ ଭଲ ପାଇବା, ଆମେ ସମସ୍ତଙ୍କୁ ଭଲ ପାଇବା। ଭଲ ପାଇବାଟି ହେଲେ ତାହେଲେ ମୁଁ ଯାଇକି ତାକୁ ତାର ସେବା କରିପାରିବି। ତେଣୁ ପ୍ରଥମ ହେଲା ଲଭ୍ ହର, ଦେନ୍ ସର୍ଭ ହର। ତାପରେ ଗୋଟେ କଥା ଆସିଲା ହେଲ୍ପ ଏଭର ହର୍ଟ ନେଭର। ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରିବାନି। ଧନ ଖାଲି ଯେ ପଇସା ଦେଇ ସାହାଯ୍ୟ କରିବା ତା ନୁହେଁ, ଆମେ ଶାରୀରିକ ସ୍ତରରେ ସାହାଯ୍ୟ କରିପାରିବା, ମାନସିକ ସ୍ତରରେ କାହାକୁ ଗୋଟେ କନସଲଟେସନ ଦେଇ ସାହାଯ୍ୟ କରିପାରିବା। ତେଣୁ ସାହାଯ୍ୟର ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ପ୍ରକାର ସ୍ତରରେ ବିଭିନ୍ନ ପ୍ରକାର ଉପାୟରେ ଆମେ ଜଣଙ୍କୁ ସାହାଯ୍ୟ କରିପାରିବା। କିନ୍ତୁ ଆମେ କେବେ ହେଲେ କାହାକୁ ହର୍ଟ କରିବାନି, କାହା ମନରେ ଗୋଟେ ଦୁଃଖ ଦବାନି। କଥାରେ ବି ଆମେ ମନେ ଅନେକ ସମୟରେ ତାକୁ ଗୋଟେ କହନ୍ତି ହିଂସା। ହିଂସା ଖାଲି ଯେ କାହାକୁ ଗୋଟେ ହତ୍ୟା କରିବା ତା ନୁହେଁ, ଆମେ ଏମିତି ଗୋଟେ କଥାଟା କହିଦଉ ଯେ ଆମେ ଜାଣିପାରୁନି ଯେ ଅନ୍ୟ ଜଣଙ୍କ ମନରେ କେତେ ଆଘାତ ହେଲା, ସେଇ କଥାଟା ତା ମନରେ ସବୁଦିନ ରହିଯିବ। ତେଣୁ ପରିବାରରେ ଯୋଉମାନେ ଅଛନ୍ତି ଆମେ ସମସ୍ତଙ୍କର ମେଣ୍ଟାଲିଟିକୁ ଟିକେ ଷ୍ଟଡି କରିବା, କାହାକୁ କୋଉଟା ଭଲ ଲାଗେ, କାହାକୁ କୋଉ ଭଳି କଥା ଭଲ ଲାଗେନି, ସେଇ କଥାଟା ଆମେ ଠିକ ଭାବରେ ୱେରେ ଯଦି ପ୍ରପର ୱେରେ କହିବା ତାହେଲେ ସେମାନେ ମଧ୍ୟ ଭଲରେ ନେବେ। ଶାଶୁଙ୍କୁ ଯେମିତି କଥା କହିବା କଥା, ଆମେ ଯଦି କରୁଥିବା କାମ କିନ୍ତୁ ତାଙ୍କୁ ଗୋଟେ ଫୋପଡ଼ା କଚାଡ଼ି କଥା କହୁଥିବା, ତାହେଲେ ସେଇ କ୍ଷେତ୍ରରେ କଣ ହବ, ସେମାନଙ୍କ ମନରେ ଗୋଟେ ଆଘାତ ସୃଷ୍ଟି ହୁଏ। ତେଣୁ ଆମେ ସବୁବେଳେ ଆମ କଥା ଉପରେ ଟିକେ ସବୁବେଳେ ଆମେ ନଜର ଦେବା। ଏବଂ କେବଳ ଯେ ଆମେ ମନ୍ଦିର ଯାଇକିରି ଆମେ ପୂଜା କରୁଛେ, କଂଗ୍ରିଗେସନ ଆମେ ଯାଇ ଘଣ୍ଟା ଘଣ୍ଟା ମନ୍ଦିର ଯିବା, ଏସବୁ କରିବାରେ ମୁଁ ଭାବେ ଯେ ସେମିତି କିଛି ବିଶେଷତ୍ୱ ନାହିଁ। ଆମ ଘରେ ଏ ଯୋଉ ଜୀବନ୍ତ ଦେବତା ଯୋଉମାନେ ରହିଛନ୍ତି ତାଙ୍କ ସେବା ବି ଆମେ କରିପାରିବା। ଘର ଭିତରେ ବସି ମଧ୍ୟ ଆମେ ଭଗବାନ ପାଖରେ ଆମର ଦୁଃଖ ଜଣେଇ ପାରିବା। ତାପରେ ହେଲା ଫେସ୍ ଦି ଡେଭିଲ। ଏଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ କଥା, କାରଣ ସବୁବେଳେ ଅନୁକୂଳ ପରିସ୍ଥିତିରେ ଆମେ ଗୋଟେ ପରିବାରରେ ଶାଶୁ ଭଲ ଥିବ, ଶ୍ୱଶୁର ଭଲ ଥିବ, ସ୍ୱାମୀ ଭଲ ଥିବ, ପଇସା ଥିବ, ତାହେଲେ ସେଠି ଆମେ ଗୋଟେ ଗୃହିଣୀ ଭଲ ଗୃହିଣୀ ହବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉଠି ପ୍ରତିକୂଳ ପରିସ୍ଥିତି ଥିବ, ପଇସାର ଅଭାବ ଥିବ, ଶାଶୁ ଶ୍ୱଶୁର ଭଲ ହେଇନଥିବେ, ନଣନ୍ଦଟି ତମ ସହିତ ଝଗଡା କରୁଥିବ, ଦିଅରଟି ଠିକ ବାଟରେ ଚାଲୁନଥିବ, ସେଇଭଳି ପ୍ରତିକୂଳ ପରିସ୍ଥିତିରେ ଆମକୁ କିଭଳି ଭାବରେ ସେଇ ପରିବାରର ଲୋକମାନଙ୍କୁ ନେଇକି ଚଳିବାକୁ ପଡିବ, that is most important. ତେଣୁ ପ୍ରତିକୂଳ ପରିସ୍ଥିତିରେ ଆମେ କେମିତି ଚଳିବା ସେଇଟା ହଉଛି ଫେସ୍ ଦି ଡେଭିଲ। ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। କାହିଁକି ନା ସଂସାର ଭିତରେ ଆମେ ଯେତେବେଳେ ଘର କରୁଛେ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ସ ଆସିବ, ତାକୁ ଆମେ କେମିତି ଭାବିବା ଗୋଟେ ଚଲା ମେଘ, ଆଜି ଆସିଛି କାଲି ସେଟା ସମାଧାନ ହେଇଯିବ, ଏଇଭଳିଆ ମନୋବୃତ୍ତି ନେବା। ତାପରେ ଫାଇଟ୍ ଟୁ the end. ସଂଘର୍ଷ ନଥିଲେ ସୁଖ ନାହିଁ, ଯାହା କୁହାଯାଏ। ଆମେ ଅଧା ବାଟରେ ହାରିଯିବାନି, ଆମର ଯୋଉ ଲକ୍ଷ୍ୟ ରହିଛି ଆମେ ସେ ଶେଷ ପର୍ଯ୍ୟନ୍ତ ଚାଲିବା। ତେଣୁ କୁହାଯାଏ ପାରିନି ବୋଲି କଥା ଧରନା ମୁଖେ, ହାରିଲି ବୋଲି ଫେରି ନଯାଅ ଦୁଃଖେ। ନିଶ୍ଚୟ ପାରିବ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ତେଣୁ ଆମେ ଯେତେବେଳେ କରିବା ଗୋଟେ କାର୍ଯ୍ୟ, ସେଇଟା କେବେ ହେଲେ ଅସମ୍ପୂର୍ଣ୍ଣ ରହିବନି, ସେଟା ଆମେ ସବୁବେଳେ ଶେଷ ପର୍ଯ୍ୟନ୍ତ କରିବା। କାରଣ ଆମେ ଯଦି ଶେଷ ପର୍ଯ୍ୟନ୍ତ କରିଥିବା ସେତେବେଳେ ଆମକୁ ରିୱାର୍ଡ ମିଳିବ। ରିୱାର୍ଡ ଆମକୁ କିଏ ଗୋଟେ ସାର୍ଟିଫିକେଟ ଦଉ ସେଇଟା ନୁହେଁ, କିନ୍ତୁ ଆମ ମନ ଭିତରେ ଗୋଟେ ପରିତୃପ୍ତି ଆସିବ। ତାପରେ ଫିନିଶ ଦ ଗେମ୍। ଜୀବନରେ ସାର୍ଥକ ଥାଏ ସେତେବେଳେ ପରିବାରଟି ଆଦର୍ଶ ପରିବାର ଭାବରେ ସମାଜରେ ଗଣା ହୁଏ। ପିଲାମାନେ ଭଲ ମଣିଷ ହୁଅନ୍ତି, ମଣିଷ ଭଳି ମଣିଷ ହୁଅନ୍ତି। ଖାଲି ବଡ ଚାକିରି, ଆଜିକାଲି ତ ସମସ୍ତେ IT ଚାକିରି କରୁଛନ୍ତି, ସେଇଟା ବଡ ନୁହେଁ, କିନ୍ତୁ ଗୋଟେ ମଣିଷ ଭଳିଆ ମଣିଷ ହବା ଦରକାର।
ଯେମିତି ପିଲାମାନେ ଟିକେ ଗୁଣ ରହିଥିବେ, ଆଧ୍ୟାତ୍ମିକ ଜିନିଷଟା ଥିବ। ବାପା ମା ଧର ସପୋଜ ଆମ ପିଲାମାନେ ସନ୍ଧ୍ୟାବେଳେ ଆମେ ବସିକିରି ଛୋଟବେଳୁ ମୁଁ ତାଙ୍କୁ ପ୍ରେୟାର କରାଏ ସନ୍ଧ୍ୟାବେଳେ, କିନ୍ତୁ ବଡ ହେଲା ପରେ ଯଦି ସେମାନେ ସେଇ ନଗଲେ, ଗୀତା ଟିକେ ପଢିଲେନି, ଭାଗବତ ଆମର ସଂସ୍କୃତି ଆମ ପରମ୍ପରାକୁ ଯଦି ଭୁଲିଗଲେ, କୌଣସି ଆଧ୍ୟାତ୍ମିକ ବାଟରେ ନଗଲେ, ତାହେଲେ ପିଲାମାନଙ୍କୁ ଖାଲି ପାଠ ପଢେଇକି ଯେ ଆମେ ବଡ ମଣିଷ କରିଦେଲେ ତା ନୁହେଁ, ସେ ଆଧ୍ୟାତ୍ମିକ ଦିଗରେ ଯିବା ପାଇଁ ଆମର ପ୍ରୟାସ ରହିବ। ଯୋଉଟା କି ପିଲାମାନେ ଯଦି ଆଧ୍ୟାତ୍ମିକ ଦିଗରେ ଯାଇଥିବେ ସେ କେବେ ହେଲେ ବାଟବଣା ହେବେନି। ବା ସେ ଯୋଉ କହୁଛନ୍ତି ଆଜିକାଲି ବାପା ମାଙ୍କୁ ନେଇ ଜରାନିବାସ ରଖିଲେ, ଯଦି ପିଲାଙ୍କୁ ସତ୍ ଶିକ୍ଷା ଦେଇଥିବା, ଆମ ପିଲା ଆମଠୁ ଶିଖିଥିବେ, ସେ କେବେ ହେଲେ ଏଭଳି କରିବେନି। ତେଣୁ ପ୍ରଥମ ପ୍ରୟାସ ହଉଛି ଆମେ ପିଲାମାନଙ୍କୁ ସେଇଭଳି ଶିକ୍ଷା ଦେଇଥିବା ଏବଂ ତାହେଲେ ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଯଦି ଗୋଟେ ବିକଳ୍ପ ଇଏ ଦେଖିବା, ଯୋଉଠି ଆମ କଥା ଆମ ମନକୁ ନ ପାଇଲା ଭଳିଆ ଗୋଟେ ଜଣଙ୍କର ବ୍ୟବହାର, ସେଠି ମଧ୍ୟ ଆମେ ନିଜେ ଚେଷ୍ଟା କରିବା ତାକୁ କିଭଳି ଭାବରେ ତାର ସେଇ ଭଲ ପରିସ୍ଥିତିକୁ ଆଣିବା ପାଇଁ। ତେଣୁ ସେଟା ଅସମ୍ଭବ କେବେ ନୁହେଁ, କାରଣ ପରଜାଣ ନିଜ ହୁଏ ଲୋଡା ମିଠା କଥାଟି, ମଣିଷ ତ ଛାର ପଶୁ ନୁହେଁ ତା ମଥାଟି। ତେଣୁ କୋଉ ଲୋକ ଏମିତି ଖରାପ ନୁହନ୍ତି। ଆମେ ଯଦି ଆମର ଭଲ ବ୍ୟବହାର କରିବା, ଆମ ପରିବାର ଭିତରେ ଲୋକମାନେ ନିଶ୍ଚିନ୍ତ ଭାବରେ ଆମକୁ ଭଲ ପାଇବେ। ତାପରେ ଲାଷ୍ଟକୁ ମୁଁ ଆସିଲି S, 3S, self realization. ପ୍ରତିଦିନ ଆମେ ଆତ୍ମସମୀକ୍ଷା କରିବା, ମୁଁ ଆଜି ମୋର କର୍ତ୍ତବ୍ୟଟା ଠିକ ଭାବରେ କରିଛି ତ? ସବୁଦିନ ଆମେ ସନ୍ଧ୍ୟାବେଳେ ଶୋଇଲା ବେଳେ ଟିକେ ଆତ୍ମସମୀକ୍ଷା, ସେଲ୍ଫ ସାକ୍ରିଫାଇସ୍, ନିଜକୁ କେତେ ଆମେ ସାକ୍ରିଫାଇସ୍ କରିଛେ। ଆମେ ଦେଖୁଛେ ଖାଲି ସବୁବେଳେ ଆମେ ଦେଖୁଛେ ମେଟେରିଆଲ ପ୍ଲେନରେ ଆମେ ସବୁବେଳେ ସମସ୍ତଙ୍କ ସହିତ କମ୍ପେୟାର କରୁଛେ, ତାକୁ ଦେଖିକିରି ମୋର ଦୁଃଖ ହଉଛି, ତାର ଏତେ ଅଛି ମୋର ନାହିଁ। ମେଟେରିଆଲ ପ୍ଲେନରେ ଆମେ କାହା ସହିତ କମ୍ପେୟାର କରିବାନି, ବରଂ ଆମେ ସ୍ପିରିଚୁଆଲ ପ୍ଲେନରେ କମ୍ପେୟାର କରିବା। ମୋ ତଳେ ମୁଁ ଯଦି ଦେଖିବି ମୋ ଉପରକୁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ମୋ ତଳକୁ ଦେଖିବି, ମେଟେରିଆଲ ପ୍ଲେନରେ ମୁଁ ମୋ ତଳ ଲୋକଙ୍କ ସହିତ କମ୍ପେୟାର କରିବି। ସେଲ୍ଫ ସାଟିସ୍ଫାକ୍ସନ, ଏଇ ଯଦି ଆମର ଆତ୍ମସମୀକ୍ଷା ଏବଂ ସେଲ୍ଫ ସାକ୍ରିଫାଇସ୍ ବା ତ୍ୟାଗ, ଏ ଦିଟା ଜିନିଷ ଯଦି ଆମେ ଠିକ ଭାବରେ କରିପାରିଲେ, ତାପରେ ଆମର ଆସିବ ଆତ୍ମତୃପ୍ତି। ସେତିକିବେଳେ ମୁଁ ଗୋଟେ ସୁଗୃହିଣୀ ବା ଗୋଟେ ଗୃହିଣୀ ହେଲି ବୋଲିକରି ମୋର ନିଜର ଆତ୍ମତୃପ୍ତି ଆସିବ। ତେଣୁ ଏଇ ଯୋଉ ସମୟ ଭିତରେ ଯଦି କାହା କିଏ ଆମକୁ ଆଘାତ ଦେଲେ ପରିବାର ଭିତରେ, ଆମେ ସେଇଟାକୁ କ୍ଷମା କରିଦେବା, ଆମେ ସେଇଟାକୁ ଧରି ରଖିବାନି। ସେଥିପାଇଁ କୁହାଯାଏ କ୍ଷମା କଲେ ଝିଅ କ୍ଷମା ତ ମିଳେ, କ୍ଷମାର ନଥାଏ ଅନ୍ତ, କ୍ଷମା କଲା ଦାତା କ୍ଷମାର ଗ୍ରହିତା ଦୁଏ ଯାକ ଭାଗ୍ୟବନ୍ତ। ଯାହାକୁ ଆମେ କ୍ଷମା କରିଦଉ, ଏ ଯୋଉ ଯିଏ କ୍ଷମା ପାଇଲା, ଏ ଦି ଜଣ ଯାକ ସଂସାରରେ ଭାଗ୍ୟବନ୍ତ। ତେଣୁ ଯିଏ ଆମ ପ୍ରତି ଖରାପ ବ୍ୟବହାର କଲା ମଧ୍ୟ ଆମେ ତାକୁ ହର୍ଟ କରିବାନି, ଆମେ ତାକୁ ମଧ୍ୟ କ୍ଷମା କରିଦେବା। ଏଇ ସବୁ ଜିନିଷ ଯଦି କରିବା, ତାହେଲେ ଆମେ ଦେଖିଛେ ପୁରାଣ କାଳରୁ ଆମେ ଦେଖିଛେ ଦ୍ରୌପଦୀ ଅଶ୍ୱତ୍ଥାମାକୁ ମଧ୍ୟ କ୍ଷମା କରିଦେଲେ, କିନ୍ତୁ ସିଏ କଣ ତା ସେଠି ଆକର୍ଷ ପରାୟଣ ହେଇକରି କରିନାହାନ୍ତି। ତେଣୁ ଆମେ ଯଦି ଦେଖିବା ଆମର ପରମ୍ପରାକୁ ଦେଖିବା, ଆମେ ତାହେଲେ ନିଶ୍ଚିତ ଭାବରେ ଆମେ ଆମର ନିଜକୁ ଆମେ ପରିବର୍ତ୍ତିତ, ପରିମାର୍ଜିତ ଏବଂ ସଂସ୍କାରିତ କରିପାରିବା। ଏତିକି କହୁଛି। ତାପରେ ମୁଁ ଯଦି ସମୟ ହୁଏ, ମତେ ଯଦି ପରମିଟ କରିବେ, ତାହେଲେ ମହିଳାମାନଙ୍କ ଭିତରେ ମୋ ବିଷୟରେ ମୁଁ ଗୋଟେ କବିତା ଲେଖିଛି, ଲାଷ୍ଟକୁ ପଢିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ବହୁତ ସୁନ୍ଦର ଭାବରେ ବୁଝିଲେ, ଯାହାକି ଆମ ନାରୀମାନଙ୍କ ପାଇଁ ବହୁତ ଉପଯୋଗୀ। ଆପଣ 5D, 5M, 3S, ଶୃଙ୍ଖଳା ଓ ଆତ୍ମସମର୍ପଣ, ଆତ୍ମସମୀକ୍ଷା, ଲଭ୍ ଅଲ୍ ଆଣ୍ଡ ସର୍ଭ ଅଲ୍, ଏସବୁ ଭିତରେ ଯାହା କହିଲେ ଆମେ ବହୁତ ବିଭୋର ହେଲୁ ଆଉ ବହୁତ କିଛି ଶିଖିବାକୁ ବି ପାଇଲୁ। ପ୍ରତିକୂଳ ପରିସ୍ଥିତିରେ ଆମକୁ କିଭଳି ଭାବରେ ପରିବାର ଲୋକଙ୍କୁ ନେଇ ଚଳିବାକୁ ପଡିବ, ତାଙ୍କୁ ସ୍ନେହ ଦେବାକୁ ପଡିବ, ବଡଠୁ ସାନ ପର୍ଯ୍ୟନ୍ତ ଆମେ କେମିତି ତାଙ୍କୁ ଭଲ ପାଇକି ଆମ ନିଜ ଦୁଃଖ ଭୁଲି ଆମେ ତାଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିବୁ, ଏତେ ସୁନ୍ଦର ଭାବରେ ବୁଝେଇଲେ, ମୋର ଭାଷା ବି ନାହିଁ ଆପଣଙ୍କୁ କହିବା ପାଇଁ। ବହୁତ କିଛି ଆମେ ଶିଖିଲୁ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭଉଣୀ ଶ୍ରୀମତୀ ଗୀତା ମହାନ୍ତି। ଶ୍ରୀମତୀ ମହାନ୍ତି ବର୍ତ୍ତମାନ ବାଙ୍ଗାଲୋରରେ ଅବସ୍ଥାନ କରୁଛନ୍ତି। ସେ ଜଣେ ସୁଗୃହିଣୀ, ବିଜେପି କଲେଜରୁ ଫିଲୋସଫି ଅନର୍ସରେ 6th position ରଖି ପାସ୍ କରିଥିଲେ। କିନ୍ତୁ ମାଙ୍କର ଇଚ୍ଛା ଥିଲା ସେ ସଂସ୍କୃତ ପଢନ୍ତୁ ବୋଲି, ସେଥିପାଇଁ ସେ ତାଙ୍କ ମାଙ୍କ ଇଚ୍ଛାକୁ ସମ୍ମାନ ଦେଇ ସାଂସ୍କ୍ରିଟରେ ପିଜି କରିଥିଲେ। ବିଭିନ୍ନ ଆଧ୍ୟାତ୍ମିକ ବହି ପଢିବା ଏବଂ ବଗିଚା କାମ କରିବାରେ ତାଙ୍କର ରୁଚି। ସ୍ୱାମୀ ଓ ଦୁଇ ପୁଅ ଦୁଇ ବୋହୂଙ୍କୁ ନେଇ ତାଙ୍କର ସୁନ୍ଦର ପରିବାର। ଆସନ୍ତୁ ତାଙ୍କ ମୁଖରୁ ଆମେ କିଛି ଶୁଣିବା।
ନମସ୍କାର। ଟିକେ କେମିତି ଭୁଲରେ ହେଇଯାଇଛି। ମୁଁ ଭୁବନେଶ୍ୱରରେ ରୁହେ ଆଉ ମୋର ସମସ୍ତ ସଂଯୋଗର ଶ୍ରୋତା ବନ୍ଧୁଙ୍କୁ ମୋର
ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି।
ଆଜ୍ଞା। ଆଉ ମୋର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୋର ଛୋଟ ବଡ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ପୁରୁଷ ସମାଜ ନାରୀର ମର୍ଯ୍ୟାଦାକୁ କେବେ ବି ବୁଝି ନାହିଁ, ବୁଝୁନାହିଁ, ବୁଝିବ ନାହିଁ ମଧ୍ୟ। ଝିଅଟିଏ ଜନ୍ମ ହେଲା ପରେ ସେ ତାର ବାପ ଘରେ ବହୁତ ଅଲିଅଳରେ ବଢିଥାଏ। ବାପା ମାଙ୍କର ସ୍ନେହ ଶ୍ରଦ୍ଧା, ଭାଇ ଭଉଣୀ ମାନଙ୍କର ସ୍ନେହ ଶ୍ରଦ୍ଧା ସବୁ କିଛି ପାଇଥାଏ। କିନ୍ତୁ ସେ ସେଇଠି ବି ଅନୁଭବ କରେ ଯେ ତା ଅପେକ୍ଷା ତାର ଭାଇମାନଙ୍କୁ ବେଶୀ ସ୍ନେହ ଆଦର କରାଯାଏ। ତଥାପି ସେ ସେଠି ସେସବୁ ଚଳେଇ ନିଏ, କାରଣ ଏଇଟା ସେ ମୂଳଠୁ ହିଁ ଦେଖି ଆସିଛି। ସେଥିପାଇଁ ଶାଶୁଘରେ ଯେତେବେଳେ ବି ସେ ଦେଖେ ଯେ ସେଇଟାକୁ ତାକୁ ଆଉ କିଛି ଖରାପ ଲାଗେନି, କାରଣ ଘରେ ବି ଦେଖିଛି ସେ ଭଉଣୀ ତା ଭାଇଠୁ ବେଶୀ ଆଦର ଯତ୍ନ ପାଉଛି, ପୁଅଟି ବେଶୀ ସ୍ନେହ ଶ୍ରଦ୍ଧା ପାଉଛି। ସେଥିପାଇଁ ଯେତେବେଳେ ବୋହୂଟି ବି ସେତିକି ଆଦର ଯତ୍ନ ନ ପାଏ, ପୁଅ ପାଏ, ସେଥିରେ ସେ କିଛି ବିଚଳିତ ହୁଏନି। କିନ୍ତୁ ଝିଅଟି ବହୁତ କିଛି ଦାୟିତ୍ୱ ନେଇକି ତାର ସଂସାର ଚଳେଇଥାଏ। ପ୍ରଥମେ ସେ ଭଉଣୀ ହୁଏ, ତାପରେ ବାପା ଘରେ, ତାପରେ ବାହାସାହା ହୋଇ ସେ ତାର ନୂଆର ସଂସାର ଯେତେବେଳେ ଗଢି ଉଠେ, ସେ ସେଠି ସ୍ତ୍ରୀ ରୂପରେ, ବୋହୂ ରୂପରେ, ନଣନ୍ଦ, ଯା, ଭାଉଜ, ସର୍ବଶେଷରେ ଶାଶୁ ଭାବରେ ତାର ଦାୟିତ୍ୱ ତୁଲେଇଥାଏ। ଯେତେବେଳେ ସେ ବାପଘର ଛାଡି ବାପ ଘରେ ସେ ତାର ଭଉଣୀ ଭାଇ ପ୍ରତି ତାର କର୍ତ୍ତବ୍ୟ କରେ, ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କରେ। ସେତେବେଳେ ସେ ଯେତେବେଳେ ବଡ ହୋଇ ବାହା ହୋଇ ଘର ସଂସାର କରେ, ଶାଶୁ ଘରେ ବି ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ କରେ ଏବଂ ସେଇଠି ସେ ତାର ବାପା ମାଙ୍କ ପ୍ରତିଛବି ପାଇବାକୁ ଇଚ୍ଛା କରେ। ସେଥିପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡେ, ସେମାନଙ୍କର ସେବା ଶୁଶ୍ରୂଷା ଆଦର ଯତ୍ନ କରେ। ନଣନ୍ଦ ଦିଅରଙ୍କୁ ବି ନିଜର ଭାଇ ଭଉଣୀ ଭାବି ସେମାନଙ୍କର ବି ସେମାନଙ୍କ ପ୍ରତି ତାର କର୍ତ୍ତବ୍ୟ ସମ୍ପାଦନ କରେ। ସେ ଶାଶୁ ଘରେ ଯଦି ତାର ଯେତେକର ଅସୁବିଧା ରହିଛି ସେସବୁକୁ ସେ ଧୈର୍ଯ୍ୟର ସହିତ ସମ୍ମୁଖୀନ ହୁଏ, ତାହେଲେ ସେ ସୁନାର ସଂସାର ଗଢିପାରିବ। ସେଥିପାଇଁ ତାକୁ ବହୁତ କିଛି ସ୍ୱାର୍ଥ ତ୍ୟାଗ କରିବାକୁ ପଡେ। ସେ ନିଜର ଘରର ଚଳନୀକୁ ଶାଶୁଘର ଚଳନୀ ସାଙ୍ଗରେ ଖୁବ କମ ମିଶେ ବହୁତ ଲୋକଙ୍କର, କିନ୍ତୁ ଯଦି ନିଜ ଘରର ଚଳନୀକୁ ପଛରେ ପକେଇ ସେ ଶାଶୁଘର ଚଳନୀକୁ ନିଜେ ଆପଣେଇ ନିଏ, ତାହେଲେ ବହୁତ ଶାନ୍ତିରେ ଆଉ ସୁଖରେ ରହିପାରେ। ଶାଶୁ ଶ୍ୱଶୁରଙ୍କର ରୁଚି ଅନୁସାରେ ଖାଦ୍ୟପେୟ ପ୍ରସ୍ତୁତ କରି ସେମାନଙ୍କୁ ସେ ସନ୍ତୁଷ୍ଟ କରିପାରେ। ନଣନ୍ଦ ଦିଅରଙ୍କର ବି ତାଙ୍କର ସାନ ନଣନ୍ଦ ଦିଅର ଥିଲେ ସେମାନଙ୍କୁ ବି ପାଠ ପଢେଇକି ସେମାନଙ୍କୁ ଖୁସି କରିପାରିବ। ଆଉ ତାର ବଡ ଦେଢଶୁର ଯା ଏମାନଙ୍କୁ ବି ସେ ତାଙ୍କର ବୋଲହାକ କରିକି ବି ସେ ଖୁସିରେ ରହିପାରିବ। ଆଉ ଏତିକିରେ ତାର କର୍ତ୍ତବ୍ୟ ସରିଯାଏନି। ସେ ତାର ସେଇ ଶ୍ୱଶୁର ଘରେ ଅନ୍ୟମାନଙ୍କ ପ୍ରତି ବି ମଧ୍ୟ ତାର କର୍ତ୍ତବ୍ୟ ଥାଏ। ସେ ରୋଷେଇ କରୁଥିବା ଲୋକ, ବାସନ ମାଜୁଥିବା ସ୍ତ୍ରୀ ଲୋକ, ଘରର ଡ୍ରାଇଭର, ବଗିଚାର ମାଳି, ଏମାନଙ୍କ ପ୍ରତି ମଧ୍ୟ ତାର କର୍ତ୍ତବ୍ୟ ଥାଏ। ସେମାନଙ୍କୁ ଖାଲି ସ୍ୱାମୀ ଦରମା ଦିଅନ୍ତି ସିନା, କିନ୍ତୁ ତାଙ୍କର ମନୋଭାବକୁ ବୁଝିବାର ଦାୟିତ୍ୱ କେବଳ ନାରୀ ଉପରେ ଥାଏ। ସେ ପୂଜା ପର୍ବ ମାନଙ୍କରେ, ଭଲ ମନ୍ଦ ଦିନରେ ତାଙ୍କୁ ହୁଏତ ମଝିରେ ମଝିରେ ଛୁଟି ଦେଇ ସେ ଆନନ୍ଦ ପାଇପାରେ। ନୂଆ ଲୁଗା ପୁରୁଣା ଲୁଗା ବି ଦେଇପାରେ, ଖାଇବା ବି ଦେଇପାରେ, କିନ୍ତୁ ତା ସହିତ ଭଲ ବ୍ୟବହାର ବି ଦବା ଉଚିତ। ଆଉ ଏଇ ତାପରେ ଆମର ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ଅତିଥି ଚର୍ଚ୍ଚା କରିବାକୁ ଦାୟିତ୍ୱ ବି ନାରୀ ପାଖରେ ରହିବା ଉଚିତ। ସେ କେବଳ ନଣନ୍ଦ ଦିଅର, ଶାଶୁ ଶ୍ୱଶୁର ଏମାନଙ୍କର ସେବା ଯତ୍ନ କଲେ ଯେ ସୁଖୀ ପରିବାର ହୋଇଯିବ ନୁହେଁ, ଘରକୁ ଆସୁଥିବା ଅତିଥି ବୃନ୍ଦଙ୍କୁ ବି ଚା ଜଳଖିଆର ବନ୍ଦୋବସ୍ତ କରି ତାଙ୍କ ସାଙ୍ଗରେ ମଧୁର ବାର୍ତ୍ତାଳାପ କରି ତାଙ୍କ ନିଜ ସମୟ କାଟି ତାଙ୍କୁ ସମୟ ଦେଲେ ସେ ପରିବାରଟି ବି ଭଲରେ ଗଢି ଉଠିବ। ତାପରେ ରହିଲା ନିଜର ପୁଅ ବୋହୂ ଆଉ ଝିଅ ଜ୍ୱାଇଁ। ପୁଅ ବୋହୂ, ମାଟିଏ ତାର ବହୁତ ନିଜର ସବୁ ଖାଇବା ପିଇବା ଶୋଇବା ବୁଲିବା ସବୁ ସମୟ ନିଜର ଭୁଲି ସେ ଛୋଟ ପିଲାକୁ ବଡ କରିଥାଏ। ପିଲାଟି ଧୀରେ ବଡ ବଡ ହୋଇ ବାହାସାହା ହୋଇ ଘର ସଂସାର କରେ ଏବଂ ଘରକୁ ବୋହୂଟିଏ ଆଣେ। ସେଇ ବୋହୂ ପ୍ରତି ବି ଶାଶୁର କର୍ତ୍ତବ୍ୟ ଥାଏ। ବୋହୂଟି ତାର ବାପଘର ଛାଡି ଶାଶୁଘର ଆସିଥାଏ। ସେ ତାର ବାପା ମାର ପ୍ରତିଛବି ଶାଶୁ ଶ୍ୱଶୁରଙ୍କ ପାଖରେ ଦେଖିବାକୁ ଚାହେଁ। କିନ୍ତୁ ଯଦି ନାରୀଟିଏ ତାର ନିଜର ପୁଅ ଆଉ ନିଜର ଝିଅଙ୍କ ପ୍ରତି ରଖିଥିବା ସ୍ନେହ ମମତାରୁ ଟିକେ ଊଣା କରିଦେବ ବୋହୂ ଆଉ ଜ୍ୱାଇଁଙ୍କ ପାଖରେ, ତାହେଲେ ସେଇ ସଂସାର କେବେ ବି ସୁଖୀ ହବନି, ଯଦିଓ ସେ ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କୁ ସେବାରେ ପୂର୍ଣ୍ଣାଙ୍ଗ ଭାବରେ ସଫଳତା ପାଇଥାଏ। ସେଥିପାଇଁ ବୋହୂଟି ଯେହେତୁ ପର ଘରୁ ଆସିଛି, ତାକୁ ଆମେ ଏମିତି ଭାବରେ ଆପଣେଇବା ଉଚିତ ଯେପରି ସେ ନିଜର ବାପା ମାଙ୍କର ଘରର ସବୁ ସୁବିଧାକୁ ସେ ଭୁଲି ଆମର ଶାଶୁଘରର ଅସୁବିଧାକୁ ଧୈର୍ଯ୍ୟର ସହିତ ମୁକାବିଲା କରି ଖୁବ ଖୁସିରେ ରହିପାରିବ। ତାପରେ ରହିଲା ଜୋଇଁ କଥା। ଜୋଇଁ ହଉଛି ପର ପୁଅ। ତାଙ୍କୁ ଆମେ ଆମ ନିଜ ଝିଅକୁ ତ ନିଶ୍ଚୟ ଆଦର କରିବା, ତାର ଭୁଲ ଭଟକା ଥିଲେ ବି ତାକୁ କ୍ଷମା କରିବା। ଜୋଇଁକୁ ବି ଆମେ ଯଦି ନିଜର ପରିବାର ଭିତରେ ମିଶେଇବାକୁ ଚାହେଁ, ଝିଅକୁ ଯେହେତୁ ତାକୁ ଆମେ ଦେଇଛେ, ଆମେ ନିଶ୍ଚିନ୍ତ ଦେଲା ନାରୀ ହେଲା ପାରି କରି ଆମେ ରହିବାନି। ଆମେ ଜ୍ୱାଇଁର ବି ସୁଖ ସୁବିଧାକୁ ବୁଝିବା ଉଚିତ। ଝିଅ ଯେତେବେଳେ ତାଙ୍କ ଘରକୁ ଯାଇଛି, ଝିଅକୁ ବି ଭଲ ଭାବରେ ବୁଝେଇବା ଉଚିତ କେମିତି ଶ୍ୱଶୁର ଘରେ କେମିତି ଚଳିବ, ଜ୍ୱାଇଁ ସାଙ୍ଗରେ କେମିତି ଚଳିବ। ନାରୀର ବହୁତ ଦାୟିତ୍ୱ ରହିଛି। ନାରୀ ମରିବା ପର୍ଯ୍ୟନ୍ତ ହିଁ ତାର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବା ଉଚିତ। ତ ଖାଲି ସେତିକି ନୁହେଁ, ସେଇ ଜ୍ୱାଇଁ ଆଉ ବୋହୂ ମାନଙ୍କୁ କଲେ ହବନି, ସେମାନଙ୍କର ବାପା ମାଙ୍କୁ ପ୍ରତି ସାଙ୍ଗରେ ବି ଭଲ ସମ୍ପର୍କ ରଖିବା ଉଚିତ। ଆଉ ଆମେ କିନ୍ତୁ ମଣିଷ ବଞ୍ଚିଥିଲା ବେଳେ କୌଣସି ନାରୀ ଏତେ ସମ୍ମାନ ପାଏନି, ଯେତେ ସେ କଲେ ବି କୋଉଠି ନା କୋଉଠି ଥାଏ। ସବୁ ଜାଗାରେ ନାରୀଟି ଘରେ ହଉ ବାହାରେ ହଉ ସବୁବେଳେ ହିଁ ପଛରେ ଥାଏ। ଖାଲି ଆମେ ଏସବୁ ପ୍ରବଚନ ଶୁଣୁ, ବହିରୁ ପଢୁ, କିନ୍ତୁ ସବୁ ଜାଗାରେ ଘରେ ସବୁବେଳେ ଘରର ଯିଏ ମୁରବୀ ସେ ସବୁବେଳେ ମା ହଉ କି ଶାଶୁ ହଉ, ସେ ସବୁବେଳେ ସମସ୍ତେ ଖାଇସାରିଲା ପରେ ସେ ଖାଏ। ଖୁବ କ୍ୱଚିତ ଜାଗାରେ ଏକାଠି ସମସ୍ତେ ବସି ଖାଆନ୍ତି। ସବୁ ଜିନିଷ ଆସି ସାରିଲା ପରେ ସବୁଠୁ ଯୋଉଟା ଖରାପ ଜିନିଷ ସେଇଟା ହିଁ ମା ନିଜ ନିଜ ପାଇଁ ବାଛି ରଖେ କି ଶାଶୁ ବାଛି ରଖେ, କାରଣ ଅନ୍ୟମାନେ ସେଟା କେମିତି ପାଆନ୍ତୁ, ଏଇଟା ତାର ବଡ ଅବଦାନ। ଆଉ ଆମେ ଯଦି ଅନ୍ୟମାନଙ୍କର ଘରର ସଦସ୍ୟମାନଙ୍କର ବଦଗୁଣକୁ ନ ଦେଖିକି ସଦ୍ଗୁଣକୁ ଦେଖିବା ଏବଂ ସମସ୍ତଙ୍କ ସାଙ୍ଗେ ଖାପ ଖୁଆଇ ଚଳିପାରିବା, ତେବେ ଆମ ପରିବାରକୁ ଆମେ ନିଶ୍ଚୟ ସୁଖୀ ରଖିପାରିବା। ଆଉ ଆମେ କିନ୍ତୁ କଣ କରୁ, ଆମେ ବଞ୍ଚିଥିଲା ବେଳେ ଟିକେ ବି ସ୍ତ୍ରୀ ଲୋକମାନଙ୍କୁ ପଚାରୁନି, ନା ଭଉଣୀ, ନା ମା, ନା ଭାଉଜ, ନା ନଣନ୍ଦ, ନା ଯା, ନା ଶାଶୁ, କୌଣସି ତାଙ୍କର ସବୁ ଅପୋଜିଟ ମାନଙ୍କୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦଉ। କିନ୍ତୁ ମରିଗଲା ପରେ ଆମେ ବହୁତ କିଛି ଆମେ କରୁ, ଡେଡ ବଡିରେ ଫୁଲହାର ଦଉ, ବହୁତ ପୂଜା କରୁ ଫଟୋ ଦେଇକି, 10ରେ ବ୍ରାହ୍ମଣ ମାନେ ଆସି ଭୁରି ଭୋଜନ କରନ୍ତି, 11ରେ ଆମର ଅତିଥି ବୃନ୍ଦ ଆସିବି ଖାଇ ପିଇ ଯାଆନ୍ତି, 12ରେ ଆମିଷ ନ ଖାଇଲେ ବର୍ଷ ସାରା କେହି ଖାଇବେନି ବୋଲି ଘର ଲୋକ ଖାଆନ୍ତି। କିନ୍ତୁ ବଞ୍ଚିଥିଲା ବେଳେ ସେମାନେ ବହୁତ ହତାଦର ହୁଅନ୍ତି। ଏଇ ନାରୀମାନେ ବି ବହୁତ ନିର୍ଯାତିତ ହଉଛନ୍ତି, ଅବଶ୍ୟ ପୁରୁଷମାନେ ବି ନିର୍ଯାତିତ ହଉଛନ୍ତି, କିନ୍ତୁ ଖୁବ କମ। ଆଉ ସେଥିପାଇଁ କି ମୋର ଏଇ ପୁରୁଷ ସମାଜକୁ ଏତିକି ଅନୁରୋଧ, ଆଉ ଏଇ ଶ୍ରୋତାବୃନ୍ଦଙ୍କୁ ବେଶୀ ଅନୁରୋଧ ଯେ ଆମେ ନାରୀ ଜାତିକୁ ଟିକେ ସମ୍ମାନ ଦେବା, ଦେଲେ ଆମର ଏଇ ପରିବାର ସବୁ ପୂର୍ଣ୍ଣମୀରେ ଚାନ୍ଦ ଭଳି ହସି ଉଠିବ। ଏବଂ ଆମେ ବିଶେଷ କରି କିଛି ନ କହିଲେ ବି ଇଏ ଆମର କୋମଳ ହୃଦୟ ନାରୀମାନଙ୍କୁ ଗର୍ଭ ସ୍ୱରରେ କଟୁ କଥା ନ କହିବା, ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବକ୍ତବ୍ୟ ଶୁଣି ଆମେ ବହୁତ ଅନୁପ୍ରାଣିତ ହେଲୁ। ସେଥିରୁ ଆମେ ଏତିକି ଶିଖିବାକୁ ପାଇଲୁ, ସ୍ୱାର୍ଥ ତ୍ୟାଗ, ଧୈର୍ଯ୍ୟ ଏବଂ ମଧୁର ସମ୍ପର୍କ। କେମିତି ଆମେ ଶାଶୁଘରେ ରହିକି ଗୋଟେ ଝିଅ ତାର ସମସ୍ତଙ୍କ ସହିତ ସମ୍ପର୍କ, ମଧୁର ସମ୍ପର୍କ ରଖିବା ସହିତ ପଡୋଶୀ ମାନଙ୍କ ସହିତ ବି, ସମାଜ ସହିତ ବି କେମିତି ରଖିପାରିବ, ତେଣୁ ଆମେ ଏସବୁ ଶିକ୍ଷା ପାଇଲୁ। ଆଉ ମେନ୍ ହେଲା ଆମର ଗୋଟେ ନାରୀ ହିସାବରେ, ମା ହିସାବରେ ଆମେ ଆମ ଝିଅକୁ କେମିତି ଶିକ୍ଷା ଦବା, ଶାଶୁଘରେ କେମିତି ଚଳିବା, ସେଇଟା ବି ଆମ ମାନେ ଆପଣ ମାନଙ୍କଠୁ ଶିକ୍ଷା ପାଇଲୁ। ତେଣୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ଭଉଣୀ, ଶ୍ରୀମତୀ ସ୍ନେହଲତା ଚୌଧୁରୀ। ଶ୍ରୀମତୀ ଚୌଧୁରୀ ସ୍ୱାମୀଙ୍କ ସହ ମୁମ୍ବାଇରେ ରହୁଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଗଣିତରେ ସ୍ନାତକୋତ୍ତର ଡିଗ୍ରୀରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ସମୟରେ ବିଶ୍ୱବିଦ୍ୟାଳୟର ଗଣିତ ବିଭାଗରେ ଏକମାତ୍ର ଛାତ୍ରୀ ଥିଲେ ସେ। ସାମାଜିକ ସେବାରେ ତାଙ୍କର ରୁଚି, ସାମାଜିକ ସେବାରେ ତାଙ୍କର ଗଭୀର ରୁଚି ରହିଛି। ଲାୟନ୍ସ କ୍ଲବର ଜଣେ ସକ୍ରିୟ ସଭ୍ୟ ଭାବରେ ସେବାରତ। ବଗିଚା କାମ, ସଙ୍ଗୀତ ଓ ଭଜନରେ ତାଙ୍କର ଗଭୀର ଶ୍ରଦ୍ଧା। ଏହା ସହିତ ଭଲ ରୋଷେଇ କରିବାରେ ମଧ୍ୟ ତାଙ୍କର ଦକ୍ଷତା ଓ ଆଗ୍ରହ ରହିଛି। ଆସନ୍ତୁ ଶୁଣିବା ଭଉଣୀ ସ୍ନେହଲତାଙ୍କ ଠାରୁ।
ମୁଁ ସ୍ନେହଲତା ଚୌଧୁରୀ, ବର୍ତ୍ତମାନ ସଂଯୋଗ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ସମସ୍ତ ଭଉଣୀମାନଙ୍କୁ ଆଜି ମୁଁ ଆହ୍ୱାନ କରୁଛି ଏ ବିଷୟଟି ଶୁଣିବା ପାଇଁ। ଯଦିଓ ମୋର କିଛି ବେଶୀ ବିଶେଷତା ଓଡ଼ିଆ ମାଧ୍ୟମରେ କହିବା ମୋର କିଛି ଶୈଳୀ ନାହିଁ, ମୋର ଭାଷାର ଶୈଳୀ ନାହିଁ, କିନ୍ତୁ ମୋର ଅନ୍ତରରୁ ଯେମିତି ଗୋଟେ ବାହାରୁଛି କି ମୁଁ କହିଦେବି ସବୁ, ମୁଁ ସବୁ କଥା କହିଦେବି, କିନ୍ତୁ ମୁଁ କହିପାରେନି, କିନ୍ତୁ ଯେହେତୁ କି ମୋର ଭାଷାର ଅଭାବ ଅଛି। ବର୍ତ୍ତମାନ ଓଡ଼ିଆ ମାଧ୍ୟମରେ ପଢିଥିଲେ ମଧ୍ୟ କିନ୍ତୁ ଏଇ ଯୋଉ ବମ୍ବେ ମୁମ୍ବାଇକୁ ଆସି ମୁମ୍ବାଇରେ ହିନ୍ଦୀ, ମରାଠୀ ଏସବୁ ଭାଷାକୁ ଶୁଣି ଶୁଣି ସେ ବିଷୟରେ ଆମେ ଟିକେ ପଛେଇ ଯାଇଛୁ କି ଓଡ଼ିଆଟାକୁ ଆମେ ଉପରକୁ ଆଣିପାରିନାହୁଁ। ତ ଯାହା ହଉ, ଟିକେ ଗୋଟେ ଏ ଯୋଉ ସଂଯୋଗ ପରିବାରରେ ମତେ ଏଇ ପ୍ଲାଟଫର୍ମଟା ଦେଇଛନ୍ତି କହିବା ପାଇଁ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦଉଛି। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବିଷୟରେ ଆପଣ ଦୁଇ ଭଉଣୀ ମାନେ ଯୋଉ କହିଲେ, ସେଇଟା ପ୍ରାକ୍ଟିକାଲି ଯୋଉ କହିଲେ ସେଇଟା ପ୍ରାକ୍ଟିକାଲି ସତ କଥା। କିନ୍ତୁ ସେ ବିଷୟ ନେଇକିରି ଦୋହରାଇବା, ସେ ବିଷୟକୁ ବାରମ୍ବାର କହିବା ପାଇଁ ମୁଁ କହିବାକୁ ଚାହେଁନି। ଆଉ କିଛି ଜିନିଷ ଯାହାକି ମୁଁ କହିବି। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଡିକ୍ଲେୟାର ହେଇଥିଲା ୟୁଏନ ରେ in 1977. The women's in Soviet ରାସିଆରେ ଯୋଉ ନାରୀମାନେ ଥିଲେ, ସେମାନଙ୍କୁ ସ୍ୱାଧୀନତା ମିଳିଥିଲା 1917 March 8. So March 8 ଟା ଡିକ୍ଲେୟାର ହେଇଛି ଆଜ ଏ ନ୍ୟାସନାଲ ହଲିଡେ ତାଙ୍କ ପାଇଁ। ସେଇ ଦିନ ଠାରୁ to mark that event UN declare କରିଛନ୍ତି ମାର୍ଚ୍ଚ 8 ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ବର୍ତ୍ତମାନ ଯୋଉ ଟପିକ ରଖିଛନ୍ତି ଆପଣମାନେ ଯେ ନିଜର ପରିବାରକୁ ନେଇ, I mean ପରିବାରରେ କେମିତି ନାରୀମାନଙ୍କର ପରିବାରରେ କେମିତି ସୁଖୀ ରହିବେ, ନାରୀମାନଙ୍କର ସେ ଅବଦାନ କଣ ରହିଛି, ସେଇଟା କହିବାକୁ ଯାଇକିରି ମୁଁ କହୁଛି ଯେ ଅନ୍ତରାଷ୍ଟ୍ରୀୟ ପରିବାରକୁ ନେଇ ଆମେ ଗବେଷଣା କରୁନାହୁଁ, କ୍ୟୁଁକି ଅନ୍ତରାଷ୍ଟ୍ରୀୟ ପରିବାରକୁ ନେଇ ଗବେଷଣା କଲେ ଆମେ ସବୁ ଗଡବଡ ହେଇଯିବ। ତ ଯାହା ଆମେ ଆଲୋଚନା କରିବା ଭାରତୀୟ ନାରୀ ଆଉ ଭାରତୀୟ ପରିବାରକୁ ନେଇ। ଯଦି ଆମକୁ ଏକ ସୁଖୀ ପରିବାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ସମସ୍ତଙ୍କର ସହଯୋଗ ଦରକାର। ପରିବାରରେ ଯେତେ ଲୋକ ରହିଛନ୍ତି, ସମସ୍ତଙ୍କର କିଛି ନା କିଛି ସହଯୋଗ ଦରକାର। ବିନା ସହଯୋଗରେ ଖାଲି ଯେ ଜଣେ ନାରୀ ଉଦ୍ୟମ କରୁଥିବ, ଚେଷ୍ଟା ଚାଲିଥିବ, କିନ୍ତୁ ସେଇଟା ଗୋଟେ ମିଥ୍ ହେଇକି ରହିଯିବ। ଗୋଟେ ସୁଖୀ ପରିବାର କରିବା ଦ୍ଵାରା ଆମେ ଆହୁରି ନିଜର ପରିବାରକୁ ଗୋଟେ ସ୍ୱର୍ଗ ବୋଲି ବନେଇ ପାରିବା। ସେଇଟା ନାରୀର ତ କଣ୍ଟ୍ରିବ୍ୟୁସନ ବହୁତ କିଛି ରହିଛି, as a mother, as a sister, as a ବୋହୂ ଅର କ୍ୟାନ ସେ ଶାଶୁ। ସୋ ନାରୀର ବହୁତ ରୂପ ଅଛି। ପିଲାବେଳରୁ ସେମାନେ ଯାହା ଭଉଣୀମାନେ କହିଲେ, ସେମାନେ ବାପା ମା ପାଖରେ ବଢି ଯେତେବେଳେ ଶାଶୁଘରକୁ ଆସୁଛନ୍ତି, ସେତେବେଳେ ଅନ୍ୟ ପ୍ରକାର ବାତାବରଣ ହୋଇଥାଏ। ସେଇ ବାତାବରଣକୁ ଆମେ କେମିତି ଆଡଜଷ୍ଟ କରି ରହିବା, not only in the ପରିବାର ବଟ୍ ବାହାର ଲୋକ ସହିତ ମଧ୍ୟ କେମିତି ଯୋଡି ରହିପାରିବା, ଆଡଜଷ୍ଟ କରି ରହିପାରିବା, ତାହେଲେ ଯାଇକି ଗୋଟେ ସୁଖ ପରିବାର ହେଇପାରିବ। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି ଯେ ଏ ତ ହେଲା ସୁଖ। ସୁଖ କଣ? ସୁଖ କାହାକୁ କୁହାଯାଏ? ସୁଖ ଅନ୍ୟ ଉପରେ ନିର୍ଭର କରେ ନାହିଁ କେବେ। ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ସ୍ପିରିଚୁଆଲ ପାଠ କରିଛନ୍ତି। ସୁଖ କେବେ କେବେ ହେଲେ ଅନ୍ୟ ଉପରେ ନିର୍ଭର କରାଯାଏ ନାହିଁ। ସୁଖ ଯେତେବେଳେ ଭାବିବେ କି ଏ କଣ୍ଡିସନାଲ ହେଇଯାଏ କି ଏଇ କଥାଟା ଏମିତି ଏମିତି ହେଲେ ଆମେ ସୁଖୀ ହବୁ, ଏମିତି ଏମିତି କରାହେଲେ ଆମେ ସୁଖୀ ହବୁ, ଏମିତି ଏମିତି ମିଳିଲେ ଆମକୁ ସୁଖୀ ହବୁ, ଏମିତି ଏମିତି ପିନ୍ଧିଲେ ଆମେ ସୁଖୀ ହବୁ, ଏସବୁ ଯଦି କଣ୍ଡିସନ ରଖିବେ, ତାହେଲେ କୌଣସି ସୁଖୀ ପରିବାର ହେଇପାରିବ ନାହିଁ। ଯାହା ହଉ, ଆମେ ଆଜି ଠିକ ଟାଇମରେ ଆଜି ଯଦି ମନେକର ଖାନା ମିଳିଲା ନାହିଁ, ତ ଗୋଟେ ଦିନ କିମ୍ବା 2 ଦିନ କିମ୍ବା 4 ଦିନ ବି ହେଇପାରେ କି ଯଦି ଠିକ ଟାଇମରେ ଖାଇବାକୁ ମିଳିଲା ନାହିଁ, ତାହେଲେ ପରିବାର ଲୋକ କହିବେ ଯେ she is like that, she is like that.
ସିଏ ଠିକ ସମୟରେ ଆମକୁ ଖାଇବାକୁ ଦିଅନ୍ତି ନାହିଁ। କିନ୍ତୁ କୌଣସି କାରଣରୁ ଏମିତି ଅବହେଳା ହେଇଯାଏ ବି, ତ ନାରୀ ଏମିତି ନାହିଁ କି ଗୋଟେ ମେସିନ ଯଦ୍ୱାରା କି ସେ ସବୁ କଥା ଟାଇମ ଟୁ ଟାଇମ କରିଦବ, ବଟ୍ ଚେଷ୍ଟା କରେ କି ସେ କରିପାରିବାକୁ। କିନ୍ତୁ ଭୁଲ ଭଟକା ହେଇପାରେ, ମଣିଷ ଜୀବନରେ ସବୁବେଳେ ଭୁଲ ଭଟକା ହେଇଥାଏ। ତା ନାରୀ ହିସାବରେ ତାର କର୍ତ୍ତବ୍ୟ ବହୁତ ରହିଛି, ତାର ବରଦାନ ବହୁତ ରହିଛି। ସେ ଦେଖିବାକୁ ଗଲେ diet, decision making, education, growth and ବିଭିନ୍ନ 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 ସେକ୍ଟରରେ ନାରୀର ଅବଦାନ ବହୁତ ରହିଛି ଓ କରେ ବି, କିନ୍ତୁ କରିବାକୁ ଚେଷ୍ଟା ବି କରେ। କିନ୍ତୁ ସଫଳତା ଡିପେଣ୍ଡସ୍ ଅନ୍ the ସମ୍ମାନ କେମିତି ଦିଅନ୍ତି ଲୋକମାନେ, ତାର I mean ତାର ବଦଳରେ କେମିତି ସମ୍ମାନ ଦେଇଥାନ୍ତି ସେଇଟା ମଧ୍ୟ ନିର୍ଭର କରେ। ତାକୁ କେମିତି ଏନକରେଜମେଣ୍ଟ କରନ୍ତି ଏବଂ ସମ୍ମାନ କେମିତି ଦିଅନ୍ତି, ତା ଫଳରେ ସେ ଆହୁରି ବି ଉପରକୁ ଉପରକୁ ଯାଏ। ସେ ନାରୀ ଏଜ ଏ ୱାଇଫ, ମୁଁ କହିବି କି ନାରୀ ଏଜ ଏ ୱାଇଫ ତାର ପାର୍ଟନରର ସେ ହେଲ୍ପିଂ ହ୍ୟାଣ୍ଡ, ସେ ତାଙ୍କ ସାଙ୍ଗେ ସାଙ୍ଗେ ରହେ। କହିବାକୁ ଗଲେ financially, economically and emotionally and psychologically ସବୁ କ୍ଷେତ୍ରରେ ସେ ତାର ସ୍ୱାମୀକୁ ସାହାଯ୍ୟ କରିଥାଏ। ସବୁଠୁ ବଡ କଥା ହେଲା ସେ ଫାଇନାନ୍ସିଆଲି ଆଜିକାଲିର ନାରୀମାନେ ବହୁତ ଜଣ ଶିକ୍ଷିତ ଅଛନ୍ତି, ସେମାନେ ବାହାରକୁ ଚାଲି ଯାଉଛନ୍ତି କିଛି ପଇସା ଅର୍ଜନ କରିବା ପାଇଁ। ୟା ଫଳରେ ତାଙ୍କର ବର୍ଡନ ଯୋଉ ଫାଇନାନ୍ସିଆଲ ବର୍ଡନ ରହିଥାଏ, ସେଇଟାକୁ ସେ ବହୁତ ସୁଦୃଢ କରିଦିଅନ୍ତି, ଯଦ୍ୱାରା କି ଆଉ ଫାଇନାନ୍ସିଆଲର ଅଭାବ ରହିନଥାଏ। ସେଇଟା ନାରୀର ବହୁତ କିଛି ଅବଦାନ ରହିଛି ସେଥିରେ। ତାର ଅପେକ୍ଷା ତା ସହିତ ମଧ୍ୟ ଆହୁରି କିଛି ଅଛି, ଯୋଉ କି ହଜବେଣ୍ଡ ସହିତ ସେମାନେ ଇକୋନୋମିକାଲି, ମାନେ ନାରୀ ସବୁବେଳେ ଚାହେଁ ଘରେ କି ଗୋଟେ ଛୋଟ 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 ଜିନିଷକୁ ନେଇ ସେ ନିଜେ କିଛି ତିଆରି କରେ, ଯୋଉ ଫଳରେ କି ବଜେଟ କମ ହେଇଯିବ। ସବୁ ପାଇକୁ ସେ ଦେଖେ କେମିତି କି ତା ବଦଳରେ କିଛି ଚାରି ପଇସା ଲାଭ ହେଇଥାଏ। ତ ୟା ଯୋଗୁଁ ସେ ଇକୋନୋମିକାଲି ବହୁତ ଜିନିଷ ସେ ଚଳାଇ ନେଇଥାଏ ପରିବାରକୁ। ଆଉ ଘରେ ତ ଆପଣ ଜାଣିଥିବେ ସବୁ ନାରୀମାନେ କେମିତି କୁକିଂରେ ସାହାଯ୍ୟ କରନ୍ତି, ସବୁବେଳେ ଚାହାନ୍ତି କି କାହାକୁ କଣ ଭଲ ଲାଗେ ସେ ନିଶ୍ଚୟ ତିଆରି କରି ଦେଇଥାଏ। ନିଜକୁ ପଛରେ ପକାଇ ନିଜର ଇଚ୍ଛା, ନିଜର କଣ ଖାଇବାର ନ ଖାଇବାର ସେ ଜାଣେ ନାହିଁ। ଯାହା ପିଲାମାନେ ଖାଆନ୍ତି ସେ ତାକୁ ଆଦରି ନିଅନ୍ତି, ସେ ତାକୁ ବି ଖାଆନ୍ତି। ଆଉ ସେମାନଙ୍କ ଅବଦାନ ତ ବହୁତ ଅଛି, କହିଲେ ତ ବହୁତ ଗୁଡା ହେଇପାରିବ, କିନ୍ତୁ ଆକୁ ସର୍ଟକଟରେ କେମିତି ଚଳେଇବା, କେମିତି ସରାଇଦେବା, ସେଇଟା ମୋର ଚେଷ୍ଟା ଚାଲିଛି। ନା ନେକ୍ସଟ is ଘରର ସଫାସୁତୁରା। ଘରର ସଫାସୁତୁରା କେବଳ ନାରୀ ଜାଣେ କୋଉ କୋଣରେ କୋଉ ଜାଗାରେ ମଇଳା ଥାଏ। ତ ସେ ଜାଗା ସେ ନାରୀ ଛଡା ଆଉ କୌଣସି ଲୋକ ଜାଣିପାରନ୍ତିନି। ଯାହା ଜାଣନ୍ତି କି ସବୁ ସୁପରଫିସିଆଲ, କେବଳ ନାରୀ ଜାଣେ କି ବର୍ତ୍ତନରେ କୋଉଠି ଅଇଁଠା ଲାଗିଛି, ନାରୀ ଜାଣେ କୋଉଠି କୋଣରେ ମଇଳା ଅଛି, ସେ ତାକୁ ବାହାର କରି ସେ ସଫାସୁତୁରା ରଖେ। କପଡାରେ କୋଉଠି ମଇଳା ଲାଗେ, କୋଉଠି କୋଉ କପଡା ମଇଳା ଅଛି, ସେ ସବୁ ନିୟମିତ ଭାବରେ ଜାଣନ୍ତି ଓ ତାକୁ ସଫାସୁତୁରା ରଖନ୍ତି। ଡାଏଟ ବିଷୟ ନେଇ ଦେଖିଲେ ଘରେ ଯାହାର ଶାଶୁ ଶ୍ୱଶୁର ଅଛନ୍ତି ସେମାନଙ୍କର ଡାଏଟ କଣ ହବ ଆଉ ପିଲାମାନଙ୍କ ଡାଏଟ କଣ ହବ, ସବୁ ସେ ସୁଚାରୁ ରୂପେ ଚଳାଇ ନିଏ। ଯାହା କହିଲେ ପିଲାମାନଙ୍କୁ କଣ ଭଲ ଲାଗିବ ଏବଂ ନ୍ୟୁଟ୍ରିସିୟସ ଡାଏଟ ଦବା ପାଇଁ ସେ ସବୁବେଳେ ତତ୍ପର। ଆଉ ଯାହାକି ସେ ସବୁ ସୋର୍ସରୁ ବାହାର କରେ କୋଉ ଜିନିଷରେ କୋଉ ନ୍ୟୁଟ୍ରିସିୟସ ଅଛି, କୋଉ ଭିଟାମିନ କୋଉ ମିନେରାଲ ଅଛି, ସେ ତାକୁ ସବୁ ଜାନକାରୀ କରି ରଖେ ଏବଂ ତାହା ପରିବାରରେ ଦିଏ। ତା ଛଡା ଆଉ ଗୋଟେ ଭଲ ଜିନିଷ ମୁଁ କହିବାକୁ ଚାହୁଁଛି କି ନାରୀର ଏକ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ କଥାବାର୍ତ୍ତା, କେମିତି ସେମାନେ କଥାବାର୍ତ୍ତା ଶୈଳୀକୁ ସେମାନେ ଯଦି ଭଲ ଭାବରେ କଥାବାର୍ତ୍ତା କରିପାରନ୍ତି, ତାର ଟେକ୍ନିକ କେମିତି, ଯାହାଦ୍ୱାରା କି ସେମାନେ ନିଜ ପରିବାର ଏବଂ ବାହାରେ ଲୋକମାନଙ୍କୁ ଆପ୍ୟାୟିତ କରିପାରିବେ, ତା ସେଇ ଶୈଳୀଟା ଯଦି ଜାଣିପାରିବେ ତାହେଲେ ଭଲ ସୁନ୍ଦର ପରିବାର, ଯାହାକି ଆମେ କହୁଛେ କି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ପଗଡି ସୁନ୍ଦର। ସେମିତି ଯଦି କହିପାରିବା, ଚାହିଁକି ସେଇଟା ସେଇ କଥାଟାକୁ ଯଦି ଫୋପାଡି କହିବା, ତାହେଲେ ସେଇଟା ଖରାପ ହେଇଯାଏ, ସୋସାଇଟିରେ ମାନେ ଝଗଡାର ସୃଷ୍ଟି ହେଇଯାଏ। ଯଦି ସେଇ କଥାଟାକୁ ଆମେ ଯଦି ବୁଝେଇକି ଅନ୍ୟମାନଙ୍କର ପସନ୍ଦକୁ ଦେଖି କହିପାରିବା, ଆପ୍ୟାୟିତ କରିପାରିବା, ତାହେଲେ ସେଇଟା ଗୋଟେ ବଡ ବରଦାନ ବୋଲି ମୁଁ ଭାବୁଛି। ବାତାବରଣରେ ଶାନ୍ତି ପ୍ରତିଷ୍ଠା କରିପାରେ। ଘରେ ଗୋଟେ ଶୃଙ୍ଖଳିତ, ଗୋଟେ ନର୍ମାଲ ଲାଇଫରେ ଶୃଙ୍ଖଳିତ ଜୀବନ ଯାପନ କରିବା ଏବଂ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରଖିବା, ଏ ହେଉଛି ଏକ ମହତ୍ୱପୂର୍ଣ୍ଣ କାମ ନାରୀର। ତ ଯଦି ଘରେ ଶୃଙ୍ଖଳିତ ଜୀବନ ଯାପନ କରୁଛନ୍ତି, ଏସି ନେଇକି ଆଜି କଣ ଖାଇଲେ, କାଲି କଣ ପିନ୍ଧିଲେ, ସେଇଟା ତ ସେକେଣ୍ଡାରୀ କଥା। କିନ୍ତୁ ପ୍ରଥମ କଥା ହେଲା ଗୋଟେ ପରିବାର ଭିତରେ ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧା ରହିବ ଏବଂ ଶୃଙ୍ଖଳିତ ଜୀବନ ଯାପନ କରିବେ। Now come to ନାରୀ ଏଜ ଏ ମାଦର। ମାଦର ହିସାବରେ ନାରୀର ତ ବହୁତ କିଛି କର୍ତ୍ତବ୍ୟ ରହିଛି। ମାଦର ହିସାବରେ ସେ ଯେତେବେଳେ କନସିଭ କରେ, ଯେତେବେଳେ ସେ ତ କଥା ଛାଡ, ସେ ଯାହା ମାନେ ସେମାନେ ଯେମିତି ପ୍ରକାରେ ଯୋଉ ପେଇନ ଉଠେଇଥାନ୍ତି, ଯୋଉ ପ୍ରକାର ଡିସକମ୍ଫର୍ଟ ଲାଗିଥାଏ, ସେଇଟା ଆଉ କୌଣସି ଲୋକ ଜାଣିପାରେ ନାହାନ୍ତି। ଇଭେନ ପୁରୁଷମାନେ ମଧ୍ୟ ଜାଣିପାରନ୍ତିନି କି ସେମାନଙ୍କର କଣ ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି, କଣ ଇମୋସନାଲ ପ୍ରୋବ୍ଲେମ ଅଛି। Most men do not understand wives. So ସେ ସମୟରେ ସେ କିନ୍ତୁ ନିଜକୁ ନିଜେ ସଜାଡି ନିଏ, ନିଜକୁ ନିଜେ ସହିଯାଏ। ଏବଂ ସେଥି ଯୋଗୁ ମୁଁ କହୁଛି, ଯୋଉମାନେ ଡେଲିଭରି ପାଇଁ ଯାଇଛନ୍ତି, ଯୋଉମାନେ ମା ବନୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର କି ପୁରୁଷମାନେ କେବେ ସେମାନଙ୍କୁ କଟୁ କଥା କହିବେ ନାହିଁ। କାହିଁକି ନା this is the most important thing in their life. It's a life and death problem. So it's a miracle. ତ ଏକ ଡେଲିଭରି ଗୋଟେ ମିରାକଲ। ଆମେ ଡେଲିଭରି ପରେ ଆମେ ଦେଖୁ କି ସଂସାରଟା ଗୋଟେ ଅନ୍ୟ ଭଳିଆ ଲାଗେ, ସଂସାର ଗୋଟେ ଦୁସରା ଭଳିଆ ଲାଗେ। ତ ସେଥି ଯୋଗୁ ତାଙ୍କୁ ସମ୍ମାନ ଦବାଟା ପୁରୁଷ ମାନଙ୍କର ଗୋଟେ କର୍ତ୍ତବ୍ୟ। ଆଉ ଯାହା କହିଲେ ପିଲାମାନଙ୍କୁ ବଢେଇବାରେ, ପିଲାମାନଙ୍କୁ ସ୍କୁଲ ନେବାରେ, ପିଲାମାନଙ୍କୁ ଖାଇବାରେ ପିଇବାରେ, ଏମିତି କି ପିଲାମାନଙ୍କ ପାଇଁ କେତେ ଜଣ ନାରୀ ଅଛନ୍ତି ଯୋଉ କି ସାକ୍ରିଫାଇସ କରିଛନ୍ତି ନିଜର ଜବ୍, ଯୋଉଟା କି ମୁଁ ବି କରିଛି। କିନ୍ତୁ ମୋର ପିଲାମାନେ ଯେତେବେଳେ ଆମେ ଏକୁଟିଆ ହେଇଗଲୁ, ମୁଁ ନିଜେ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, ମୁଁ ଗୋଟେ ଭଲ ଏମ୍ ନେଇକିରି ମୁଁ ଘରେ ବହୁତ ପରିଶ୍ରମ କରିଥିଲି, ଯୋଉଟା କି ମୁଁ ଜୀବନରେ କିଛି ପଇସା ଉପାର୍ଜନ କରିପାରିବି ବୋଲି ମୁଁ ଯାହା ରଖିଥିଲି, ସେଇଟା କିନ୍ତୁ ବହୁତ କମ ଦିନରେ ମୁଁ ତାକୁ ଛାଡିବାକୁ ପଡିଲା, ବାଧ୍ୟ ହେଇକି ଛାଡିବାକୁ ପଡିଲା। କାହିଁକି ଆମର ପିଲାମାନେ ଟିକେ ଫିଲ୍ କରୁଛନ୍ତି କି ଘରେ ମା ନଥିଲେ ସେମାନେ ମାନେ ଫିଲ୍ କରନ୍ତି। ତ ସେମାନଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଥିଲା, ତାକୁ ମୁଁ ଛାଡି ମୁଁ ଜବ୍ ପାଇଁ ଯିବି, ସେଇଟା ମତେ ଭଲ ଲାଗୁନଥିଲା। କିନ୍ତୁ ମୁଁ ବାଧ୍ୟ ହେଇକି ଯାଏ, କିନ୍ତୁ ଆସେ। ମୋ ହାତ ବି ଧୁଏନି, ମୋ ହାତ ବି ଧୁଏନି। ମୋ ଶାଶୁ ବି ମୋ ଘରେ ରହିଥାନ୍ତି, ମୋ ହାତ ବି ଧୁଏନି। ମୋ ଘରକୁ ସିଧା, ମୋର ଚକଡି, ମୋର ପୁରା ବଦନ ପୁରା ଚକଡି ହେଇଥିବ, ମୋ ହାତ ବି ଧୁଏନି, ମୁଁ ଘରୁ ଚାଲି ଆସେ। କାହିଁକି ବାସ୍ ଛୁଟିଯିବ, କେତେବେଳେ ମୋର ଡେରି ହେଇଯିବ, ଘରେ ପିଲାମାନେ କଣ କରୁଥିବେ। ତ ମୁଁ ଏସବୁ ନେଇକି ଭାବି ଭାବି ମୁଁ ଘରକୁ ଜଲ୍ଦି ଆସେ, ଦେଖେ କି ସବୁ ପିଲାମାନେ ଠିକରେ ଅଛନ୍ତି ନା ନାଇଁ। ତ ଏସବୁ ଦେଖିଲେ ଯେତେବେଳେ ପିଲାମାନେ ଅସୁସ୍ଥ ହୁଅନ୍ତି, ଯେତେବେଳେ ପିଲାମାନେ ଅସୁସ୍ଥରେ ପଡନ୍ତି, ସେତେବେଳେ ମାର ବହୁତ କର୍ତ୍ତବ୍ୟ ରହିଥାଏ। ସେ ନିଜେ ରାତି ରାତି ଶୋଏ ନାହିଁ କିମ୍ବା ଖାଏ ନାହିଁ, ସେ ତାଙ୍କର ସେବାରେ ସେ ଲଗାଇ ଦେଇଥାଏ। ଆଉ ସେ ତା ପରଦିନ ପୁଣି ଜବ୍ କରିବା ପାଇଁ ଯିବ। ଏସବୁ ପରିସ୍ଥିତିରେ ସେ ପିଲାମାନଙ୍କୁ ବଡ କରନ୍ତି। ଯଦି ପିଲାମାନେ ବଡ ହେଇ ଏଇ କଥାଟିକୁ ମନେ ରଖି ଥୋଡା ସା ମା ପ୍ରତି ଯଦି ସ୍ନେହ ଶ୍ରଦ୍ଧା ଦିଅନ୍ତି, ସେତିକି ବାସ୍, ଆଉ କିଛି ଦରକାର ନାହିଁ। ଏ ଜିନିଷଟି ଦେବେ, ସେ ଜିନିଷଟି, କଟୁ କଥା କହିବେ ନାହିଁ କେବେ।
ତାହେଲେ ମା ସୁଖୀ ହେଇପାରେ। ମାକୁ ଆଉ ବୁଢା ବୁଢୀ ବୟସରେ ତାକୁ କିଛି ଦରକାର ନାହିଁ ଆଜ୍ଞା। ସେମାନଙ୍କୁ ଆଉ କିଛି ଦରକାର ନାହିଁ କି ଏ ଜିନିଷ ଦରକାର, ସେ ଜିନିଷ ଦରକାର। ଖାଲି ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଦରକାର ଓ ଥୋଡା କାଇଣ୍ଡନେସ୍ ଦରକାର, ଆଉ କିଛି ଦରକାର ନାହିଁ। ଯଦି ସେ ପିଲାମାନେ ଭାବି ପାରିଲେ ସେତିକି କଥା, ତ ବହୁତ ଆମ ଜୀବନରେ ସଫଳତା ହେଲା। ଆଉ ତାହେଲେ ପିଲାମାନଙ୍କ ତ କଥା ଛାଡ ବହୁତ, ତା ଛଡା ନାରୀର କର୍ତ୍ତବ୍ୟ ଇନ the house as a ପୁରୁଷ ତ ଗୋଟେ ଟେମ୍ପଲ ବନେଇ ଦିଅନ୍ତି, କିନ୍ତୁ ନାରୀ ସେଟାକୁ ଏକ ରିକ୍ରିଏସନାଲ ହଲ୍ କିମ୍ବା ଏକ ସେରିମୋନିଆଲ ହଲ୍। ସେଥିରେ ନାରୀର ବହୁତ ଅବଦାନ ରହିଛି। ଯୋଉଟେ ବାହାଘର, ଯୋଉଟେ ସ୍ପିରିଚୁଆଲ ଆକ୍ଟିଭିଟି, ଯୋଉଟେ ସମସ୍ତେ ମିଶି ଗୋଟେ ଫଙ୍କସନ କରନ୍ତି, ସେତେବେଳେ ନାରୀର 75% ନାରୀ କାମ କରେ, ତା ସହଯୋଗ ଦେଇଥିବେ। ମୁଁ ଲାଷ୍ଟ କହିବାକୁ ଚାହୁଁଛି କି ଏକ और ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ କୋଭିଡ ଆସି ପହଞ୍ଚିଲା, ସେତେବେଳେ ଆମର କୋଭିଡ ଆମର ଆଖି ଖୋଲି ଦେଇଥିଲା। ସମସ୍ତେ ନିଜେ ନିଜେ କାମରେ ବ୍ୟସ୍ତ ହେଲେ। ସେତେବେଳେ ଆମକୁ କୌଣସି ଭଗବାନ ଦୁର୍ଗାଙ୍କ ଠାରୁ, ଦୁର୍ଗା ବର୍ତ୍ତମାନ ଦୁର୍ଗା ଆମେ ମାନୁଛୁ ଶକ୍ତି ପ୍ରଦାୟିନୀ, ତ ସବୁ ନାରୀଙ୍କ ଅନ୍ଧରେ ଦୁର୍ଗାଙ୍କର ଅଂଶ ଅଛି, ଯୋଉ କି ଶକ୍ତି ଦେଇଛନ୍ତି। ସେ ଶକ୍ତିକୁ ଆମେ ପରିଚାଳନା କରୁଛୁ। ଯେତେବେଳେ କୋଭିଡ ଆସି ପହଞ୍ଚିଲା, ସେତେବେଳେ ଯୋଉ କାମଟା ଆମେ ନିଜେ କରିପାରୁନଥିଲୁ, ଯୋଉ ବାସନ ଆମେ ମାଜି ପାରୁନଥିଲୁ, ଯୋଉ ଘର ଆମେ ଓଳେଇ ପାରୁନଥିଲୁ, ଯୋଉ ବାଇକୁ ଯୋଉ ମେଡକୁ ଆମେ ରଖୁଥିଲୁ, ସିଏ ବର୍ତ୍ତମାନ ମେଡର ଆବସେନ୍ସରେ ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରିପାରିଥିଲେ। ସବୁ ନାରୀ ମାନେ ସୁଚାରୁ ରୂପେ ପରିଚାଳନା କରିପାରିଥିଲେ। ୟା ଦ୍ଵାରା ऐसा नहीं କି ନାରୀ ସବୁ ବାର୍ଡନ ନେଇଯିବ। ସେ କଣ କରିବା ଦରକାର ଥିଲା, ସେଇ ସମୟରେ ଏକ ଡିଭିଜନ ଅଫ ଲେବର ର ସାହାଯ୍ୟ ନେଇଥାଏ। ଡିଭିଜନ ଅଫ ଲେବର ମିନ୍ସ ତାକୁ ମାନେ ଉପଯୁକ୍ତ ବ୍ୟକ୍ତିକୁ ଉପଯୁକ୍ତ କାମ ଦେଇଦେବା। ସେ କୌଣସା କାମ କରିପାରିବ, ସେ କାମଟି ଦେଇ ତାଙ୍କଠୁ ସେଇ କାମ ହାସଲ କରିବା ହଉଛି ବହୁତ ବଡ ନାରୀର ଅବଦାନ ରହିଥିଲା, ଆଉ ସେ କରିପାରିଛି ମଧ୍ୟ। ଏମିତି କି କୋଭିଡ ସମୟରେ ବହୁତ ଲୋକ ଆମକୁ ଶୁଣିବାକୁ ମିଳିଛି କି ସେମାନେ ପରିବାରରେ କଳହ ସୃଷ୍ଟି ହେଇଛି ଏବଂ ସେମାନେ ପୋଲିସ ଥାନାକୁ ଯାଇ ପହଞ୍ଚିଛନ୍ତି। ସେଇ ସମୟରେ ମାନେ ଅତେ ହେଇପାରେ ତାଙ୍କର ଅସହଯୋଗରେ, ମାନେ ସମସ୍ତେ ସହଯୋଗ କରିଥିବେ, ସେଇ ଯୋଗୁଁ ନାରୀ ଉପରେ ସବୁ ବର୍ଡନ ଆସିଛି। ତ ସେଇ କୋଭିଡ ସମୟରେ ନାରୀମାନେ ଯେପରି ଭାବରେ ନିଜ କନ୍ଧରେ ସବୁ କାମ ପରିଚାଳନା କରିଥିଲେ, ତା ପାଇଁ ପ୍ରଶଂସନୀୟ। ଏପରିକି ଯୋଉଠୁ ଛୋଟ ଛୋଟ ପିଲାମାନେ ଯାହା ଘରେ ଥିଲେ, ସେମାନେ ମଧ୍ୟ ତାଙ୍କର ଛୋଟ ପିଲାମାନଙ୍କୁ ଆଦରି ସେମାନଙ୍କୁ ବହୁତ କାମରେ ଏଙ୍ଗେଜମେଣ୍ଟ କରି ତାଙ୍କର ଏମାନେ ସେମାନଙ୍କୁ ବାହାରକୁ ନ ଛାଡି ରଖିଥିଲେ। ସେଇ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାରୀର କର୍ତ୍ତବ୍ୟ ତ ବହୁତ ରହିଛି, ଏଇଟା କହିଲେ ତ ଆହୁରି ଦିନଟା ହିଁ ସରିଯିବ। କିନ୍ତୁ ତା ସହିତ ମୁଁ କହିବାକୁ ଚାହୁଁଛି କି ନାରୀର କେପାସିଟି ବି ଅଛି। ହରେକ ନାରୀର କେପାସିଟି ଅଲଗା ଅଲଗା ଅଛି। ସବୁ ନାରୀଙ୍କର ସେମ୍ କେପାସିଟି ତ ନଥାଏ। ଯେମିତିକି ଗୋଟେ ଏକ୍ସାମ୍ପଲ ଦେବାକୁ ଯାଉଛି, ଗୋଟେ ବେଲୁନ ମଧ୍ୟରେ ଯଦି ହାୱା ପୁରେଇବା, ସେ ବେଲୁନର କେପାସିଟି ଯେତିକି ଅଛି, ସେ ବେଲୁନ ସେତିକି ହିଁ ନବ। ତାଠାରୁ ଯଦି ଅଧିକ ହାୱା ଦବା, ତାହେଲେ ସେ କଣ ହବ? ସେ ଏକ୍ସପ୍ଲୋଡ କରିଯିବ। ସେମିତି ନାରୀ ଉପରେ ଯଦି ଆମେ ରେସ୍ପନ୍ସିବିଲିଟି ଡାଲି ଚାଲିଥିବା ଚାଲିଥିବା, ତାହେଲେ ସେ ଓକେ, I will finish. ହଁ, ଚାଲିଥିବା, ତାହେଲେ ସେ ମଧ୍ୟ ଏକ୍ସପ୍ଲୋଡ କରିବ। ତ କହିବାକୁ ଗଲେ ବର୍ତ୍ତମାନ ମୁଁ କନକ୍ଲୁଡ କରିବି କି ଏତିକି କହିକି ମୁଁ ବର୍ତ୍ତମାନ କନକ୍ଲୁଡ କରିବି କି ନାରୀର ଅବଦାନ ବହୁତ, not only in the ପରିବାର but also in the outside world. ତ ଆଜି ନାରୀ ବହୁତ ଦିଗରେ ପହଞ୍ଚିଛି, ବହୁତ ସେକ୍ଟରରେ କାମ କରିବାକୁ ଯାଇଛନ୍ତି, ଛୋଟିଆ କଥାରୁ ଆରମ୍ଭ କରି ବଡ ବଡ ମାନେ ଇଭେନ ନାସାକୁ ବି ପହଞ୍ଚି ପାରିଛନ୍ତି। ତ ସେ ଖାଲି ଆମେ ସେ କଥା ଆମେ ତ ଫୋକସ କରିବା କି ଆମ ପରିବାରରେ କେମିତି ସୁଖୀ ରହିବ। ତ ମୁଁ କହିସାରିଛି, ସୁଖୀ ପରିବାର କରିବାକୁ ଥିଲେ ଆମକୁ ସବୁ କିଛି କରିବାକୁ ପଡିବ, କିନ୍ତୁ ସେଇଟା ମଧ୍ୟ କେପାସିଟି ଅନୁଯାୟୀ କରିବାକୁ ପଡିବ। ତ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍କାର। ମୁଁ ଏତିକିରେ ଶେଷ କରୁଛି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ପ୍ରାକ୍ଟିକାଲ କଥା କହିଛନ୍ତି। ସତରେ ଯଦି ପରିବାରର ସହଯୋଗ ରହିବ ନାରୀ ପ୍ରତି, ନାରୀ ବହୁତ କ୍ଷେତ୍ରରେ ଆଗକୁ ଆଗେଇ ଯିବ।
ତେଣୁ ଆପଣ ବହୁତ ପ୍ରାକ୍ଟିକାଲ କହିଲେ, କେମିତି ଡାଏଟ ପରିବାର ଲୋକମାନଙ୍କ ଡାଏଟ କଣ୍ଟ୍ରୋଲ କରିବା, କେମିତି ଘରର ବାତାବରଣ ସୁନ୍ଦର ରଖିବା, ଆଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ହିଷ୍ଟ୍ରି ବିଷୟରେ ବି ଆପଣ କିଛି କହିଲେ। ଆମେ ଆପଣଙ୍କ ଠାରୁ ବହୁତ ଭଲ କଥା କିଛି ଶିଖିଲୁ ନାରୀମାନଙ୍କର ଡ୍ୟୁଟି ବିଷୟରେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସାରାଂଶ କଥନ କରିବେ ଭଉଣୀ ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକ। ଶ୍ରୀମତୀ ପଟ୍ଟନାୟକ ଏକାଧାରରେ ଜଣେ life skill trainer, yoga facilitator, motivator, counsellor ଏବଂ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଆର୍ଟ ଅଫ ଲିଭିଂ ର ଜାତୀୟ ସ୍ତରର ବ୍ଲେସର ଆଣ୍ଡ ଟିଚର। ସେ ବିଜ୍ଞାନରେ ସ୍ନାତକ ଏବଂ XIMB ରୁ ପୋଷ୍ଟ ଗ୍ରାଜୁଏଟ ଡିପ୍ଲୋମା କରି 30 ବର୍ଷ ଧରି କର୍ପୋରେଟ ସେକ୍ଟରରେ ଫ୍ୟାକଲ୍ଟି ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ମାନବ ଅଧ୍ୟୟନ କେନ୍ଦ୍ର ଭୁବନେଶ୍ୱର ଠାରେ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟରତ। ସେ ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ସାରାଂଶ କଥନ ରଖିବେ।
ନମସ୍କାର। ସମସ୍ତ ଗୁରୁଜନ ଶ୍ରୋତା ମାନଙ୍କୁ ମୋର ପ୍ରଣାମ और ସାନମାନଙ୍କୁ ମୋର ନମସ୍କାର। ଆଜିର ୱେବିନାର ସମସ୍ତ ବକ୍ତାଗଣ, ସଞ୍ଚାଳକଙ୍କ ସହିତ ସଞ୍ଚାଳକ ମାନେ ତାଙ୍କର ନିଜର ଅନୁଭବ ବା ଅନୁଭୂତିକୁ କେତେ କମ ସମୟ ମଧ୍ୟରେ ଯେତିକି ସୁନ୍ଦର ଭାବେ ବଖାଣି ଗଲେ, ତାହା ନିଶ୍ଚିତ ଭାବରେ ଶିକ୍ଷଣୀୟ ଆଉ ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ। ସାରାଂଶ କଥନ ଯଦିଓ ମୋର ଦାୟିତ୍ୱ ଥିଲା, ଦାୟିତ୍ୱ ଅଛି, ମୁଁ ଆମର ଗ୍ରୁପ ଆଡମିନକୁ ପଚାରିଥିଲି କି ଯଦିଓ ଏଇଟା ମହିଳା ଦିବସ, ମୋର କିଛି ନିଜସ୍ୱ ମୁଁ ମତାମତ ରଖିପାରିବି କି? ଆଉ ତାଙ୍କର ଅନୁମତିରେ ମୁଁ ସାରାଂଶ କଥନ ପରେ ପରେ ନିଜର କିଛି ମତାମତ ରଖିବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦଉଛି ଶ୍ରୀମତୀ ତରୁଣବାଲା ମ୍ୟାଡାମକୁ। କେତେ ସୁନ୍ଦର କବିତା ମଧ୍ୟରେ, କବିତା ମାଧ୍ୟମରେ 5D ହଉ, 3S ହଉ, F ହଉ, ବହୁତ ସୁନ୍ଦର ଭାବେ ଯେମିତି ଜୀବନର ଗୋଟେ ନାରୀ ଜୀବନର SOP କୁ ସେ ବଖାଣି ଦେଇଗଲେ। ମାନେ SOP ହଉଛି ଷ୍ଟାଣ୍ଡାର୍ଡ ଅଫ ପ୍ରୋସିଡିଓର, କି ଜୀବନକୁ ଆମେ କେମିତି ସାବଲୀଳ ଭାବେ ନବାକୁ ହେଲେ ଆମର କଣ କଣ କରିବାର ଅଛି। ଗୀତା ମହାନ୍ତି ମ୍ୟାଡାମ, ଧନ୍ୟବାଦ କି ଖୋଲିକି କହିପାରିଲେ କି ଯୋଉ ଲାଇନଟା ମତେ ବହୁତ ଟଚ୍ କଲା, ପୁରୁଷ କେବେ ବୁଝି ନାହିଁ ବି ବୁଝିବ ନାହିଁ ବି। Very true, very true. ଆପଣ ଯୋଉ ଦିଲରୁ, ମାନେ ଅନ୍ତରରୁ ଏ କଥାଟା କହିଦେଲେ, ବହୁତ କମ ଲୋକ ବି କହିପାରନ୍ତି ଏ କଥାଟା। ରେଷ୍ଟ ଅଲ୍ ଆମମାନଙ୍କର ସବୁବେଳେ ଦାୟିତ୍ୱ ଅଧିକା ଅଧିକା, ମାନେ ଆମେ ଅଧିକା ଦାୟିତ୍ୱ ନେଇଛୁ, କାରଣ ପ୍ରକୃତି ଯେତେବେଳେ ଆମକୁ ତିଆରି କରିଛି, ହୁଏତ ମ୍ୟାକ୍ସିମମ୍ ଶକ୍ତି ଦେଇକି ତିଆରି କରିଛି, ସେଥିପାଇଁ ବୋଧେ ଆମକୁ ଶକ୍ତି କୁହାଗଲା। ସ୍ନେହଲତା ଚୌଧୁରୀ ମ୍ୟାଡାମ, ଭାଷାରେ କହିଲେ ଅଭିଜ୍ଞତା ନାହିଁ, କିନ୍ତୁ ସୁନ୍ଦର ସାବଲୀଳ ଭାଷାରେ କେତେ ସୁନ୍ଦର ଭାବେ କହିଦେଲେ, ଜୀବନରେ instead of right to equality, right to responsibility. ହଁ, ମହିଳା ଦିବସ ଆରମ୍ଭ ହେଇଥିଲା ରାଇଟ୍ ଟୁ ଇକ୍ୱାଲିଟି, ଯେତେବେଳେ ମହିଳାମାନେ ନିଜର ସ୍ୱାଧୀନତା ଆଉ ନିଜର ସ୍ୱାଧିକାର ପାଇଁ ଯେତେବେଳେ ଦାବି କରି ବସିଲେ, ଆଉ ଯେତେବେଳେ ସେଇଟା ସମାଜରେ ସ୍ୱୀକାର କରାଗଲା, ଆଉ ଯୋଉଦିନ ଆମର ବାଇଲ ହେଲା, ସେଦିନକୁ ଆନ୍ତର୍ଜାତିକ ମହିଳା ଦିବସ କୁହାଗଲା। କିନ୍ତୁ ମୋ ସାମ୍ନାରେ ବସିଥିବା ଶ୍ରୋତାଗଣକୁ ମୋର ପ୍ରଶ୍ନ, କାରଣ ମୁଁ ଅନୁମତି ନେଇଛି, ମୁଁ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଡିରେକ୍ସନରେ ନେବି କି ମହିଳା ଦିବସ ପାଇଁ କଣ ଗୋଟିଏ ଦିନ ଦରକାର, ଗୋଟିଏ ତାରିଖ ଦରକାର? ଆଜ୍ଞା ମାନେ, ଆପଣମାନେ ଯୋଉଠି ଯିଏ ବି ଯୋଉ ପ୍ରକାରେ ବସିଛନ୍ତି, ଆଜି ଯଦି ଏ ଜୀବନଟା ପାଇଛନ୍ତି ଗୋଟେ ମହିଳା ପାଇଁ, ହଁ, ପୁରୁଷର ଅବଦାନ ଅଛି, କିନ୍ତୁ ଆପଣ ଯଦି ଦେଖିବେ, ପ୍ରୋଭାଇଡର, ନର୍ଚରର ରୋଲଟା କିଏ ପ୍ଲେ କରିଛି? ଆପଣଙ୍କର ମା। ଯଦି ଆପଣ କହୁଛନ୍ତି ବର୍ତ୍ତମାନ life has to be celebrate, please, please celebrate your ଯିଏ କ୍ରିଏଟର, ଯିଏକି ଗୋଟେ ସ୍ତ୍ରୀ। ଆଜି ଆମକୁ, ମୁଁ ସତରେ ଯେତେବେଳେ ମତେ ଆମର ଗ୍ରୁପ ଆଡମିନ ମତେ ଫୋନ କଲେ, କହିଲେ ଆପଣ ସାରାଂଶ କଥନ କରିବେ, ଆଉ ମୁଁ ଯେତେବେଳେ ଆମର ଆଜି ଥିମ୍ ଦେଖିଲି ସେଦିନ କି ସୁଖୀ ପରିବାର ପାଇଁ ମହିଳାମାନଙ୍କର ଅବଦାନ, ମୁଁ ସହଜ ହେଇପାରିଲିନି। ସତ କଥା କହୁଛି, with due permission of your Sutar sir, କି ସତରେ ମୁଁ ସହଜ ହେଇପାରିଲିନି କି ଆଜି କଣ ମତେ ସତରେ ସେଦିନ ବହୁତ କେମିତି ଗୋଟେ ଲାଗିଥିଲା କି ଆମେ କାହିଁକି ଆମେ କହୁଛୁ 21st century, କିନ୍ତୁ ଆଜି ବି ଆମକୁ କି ଆମର ବିଷୟରେ କହିବା ପାଇଁ ବର୍ଷର ଗୋଟିଏ ଦିନ ଦରକାର। ଯଦିଓ ଆପଣଙ୍କର ସୃଷ୍ଟି ସମ୍ଭବ ହେଇଛି ଗୋଟିଏ ନାରୀ ପାଇଁ। ପିଲାବେଳେ ଯେତେବେଳେ ବୋଉ ହାତ ଧରିକି ଦୁର୍ଗା ପୂଜା ପେଣ୍ଡାଲ ଦେଖଉଥିଲା, ଗୋଟେ ଥର ଏମିତି ହାତ ଦେଖେଇ ମତେ କହିଥିଲା କି ଦେଖ, ଦୁର୍ଗାଙ୍କର ଗୋଟିଏ ମୁଣ୍ଡ ଆଉ 10ଟା ହାତ, ସ୍ତ୍ରୀ ମାନେ ଏମିତି। ଆଉ ରାବଣ ଦେଖ, 10 ମୁଣ୍ଡ କିନ୍ତୁ ଦୁଇ ହାତ। ଦୁଇ ହାତରେ କାର୍ଯ୍ୟ କରିବା ପାଇଁ ହେଲେ ତାର 10ଟା ମୁଣ୍ଡ, ମାନେ 10ଟା ମୁଣ୍ଡର ବୁଦ୍ଧି ଦରକାର। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ପାଖରେ ଦେଖ, ଗୋଟିଏ ମୁଣ୍ଡ କିନ୍ତୁ 10ଟା ହାତର କାର୍ଯ୍ୟ ସେ କରିପାରିବ। ସେଇଦିନ ମୋର ସେ ଲାଇନ ଏକଦମ ଠକ୍ କରି ମତେ ଲାଗିଥିଲା। And I tell you, ladies and gentlemen, ମା ଠାରୁ ବଳି ମୋଟିଭେସନାଲ ସ୍ପିକର କେହି ବି ଏପର୍ଯ୍ୟନ୍ତ ପୈଦା ହେଇନାହାନ୍ତି। ଯେତେ ଆମେ ମୋଟିଭେସନାଲ ସ୍ପିକର କହୁ, ସଫ୍ଟ ସ୍କିଲ୍ ଟ୍ରେନର କହୁ, ଯାହା ବି କହୁ, କିନ୍ତୁ ମା ବାପାଙ୍କ ଠାରୁ କେହି ବି ଆମର ବଡ଼ ମୋଟିଭେସନାଲ ସ୍ପିକର ନାହାନ୍ତି। ଆପଣମାନେ ସମସ୍ତେ କିଛି ଘଟଣା ପିଲାଦିନର ମନେ ପକାନ୍ତୁ, ଯେତେବେଳେ ଲାଇଫରେ କିଛି ନା କିଛି ନେଇକି ଝୁଣ୍ଟି ପଡ଼ିଛନ୍ତି, ଉଠେଇଛନ୍ତି ଆପଣଙ୍କ ବାପା ମା ଦି ଲାଇନ କଥାରେ। ସେମାନେ ଘଣ୍ଟା ଘଣ୍ଟା ଧରି ମୋଟିଭେସନ କରୁନଥିଲେ। ଯେମିତି ଗୋଟିଏ ଲାଇନ ମୋ ମା କହିଥିଲା କି ଯାହା ବି କରୁଛୁ ଆଉ ଯାହା ବି କରିବୁ, don't forget that you are responsible for two, accountable for two generation, ଯାହାଠାରୁ ଜନ୍ମ ହେଇଛୁ ଆଉ ଯାହାକୁ ଜନ୍ମ କରିଛୁ। ବାପା ତା ସାଙ୍ଗରେ ଆଉ ଗୋଟେ ଲାଇନ ଆଡ୍ କରିଥିଲେ, ଯୋଉଦିନ ପିଲାମାନଙ୍କ ପାଇଁ ଆମମାନଙ୍କୁ କିଏ ନମସ୍କାର କରିବ, ସେଇଦିନ ମୁଁ ଜାଣିବି ଜୀବନ ସାର୍ଥକ। କେହି ବି ଆପଣଙ୍କର ମା ବାପା ଠାରୁ ବଡ ମୋଟିଭେସନାଲ ସ୍ପିକର ନାହାନ୍ତି। ମୁଁ ଗୋଟେ ସତ ଘଟଣାରୁ କହିବି, କାରଣ ମୁଁ ଫୁଡ ଫର ଥଟ୍ ଦେଇକିରି ଶୀଘ୍ର କରିବି, କାରଣ ଟାଇମ ଆମେ ଓଭରରନ୍ କରିଯାଉଛୁ। କି ଗୋଟେ ଘଟଣାର ମୁଁ I witness ଥିଲି। ହାଇଦ୍ରାବାଦରେ ରହେ। ସେଠି ଜଣେ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆମର ଜଣେ ଆଡମିରାଲ ଥିଲେ ମହାପାତ୍ର, S Mohapatra, very efficient officer. ତାଙ୍କର ଯେତେବେଳେ ଦଶାହ ଚାଲିଥିଲା, ସେତେବେଳେ ବ୍ରାହ୍ମଣ ଯେତେବେଳେ ସବୁ ଜିନିଷ ସରଞ୍ଜାମ ଯୋଗାଡ଼ କରିସାରିକିରି, ତାଙ୍କ ଝିଅ ହେଲ୍ପ କରୁଥାଏ, ମାନେ ଆଡମିରାଲ ମହାପାତ୍ରଙ୍କ ଝିଅ, ଆଉ ଆଡମିରାଲଙ୍କ ସ୍ତ୍ରୀଙ୍କ ନାଁ ଛବି, ମୁଁ ଛବି ଅପା ତାଙ୍କୁ ଡାକେ। ଛବି ଅପା ଆଉ ତାଙ୍କ ଝିଅ ସୁଇଟି ସବୁ ଜିନିଷ ସରଞ୍ଜାମ କରୁଥିଲେ। ଛବି ଅପା ଆସି କହିଲେ, "ଭାଇନା, ଆରମ୍ଭ କାହିଁ କରୁନାହାନ୍ତି?" ଭାଇନା କହିଲେ, ପୁରୋହିତ କହିଲେ କି ଯେ ପୁଅ ଆସିନି ପରା, ଆରମ୍ଭ କେମିତି କରିବି? ପ୍ଲିଜ ନୋଟିସ୍ ମାଇ ଗୋଟେ ଗୋଟେ ସେଣ୍ଟେନ୍ସ ୱାର୍ଡକୁ ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ। ଛବି ଅପା ଆଟ୍ that stage also, ମାନେ ଯାହାର ହଜବେଣ୍ଡ ଚାଲି ଯାଇଛି ଆଉ 10 ଦିନର କାମ କରୁଛନ୍ତି, ସେ କହିଲେ, କାହିଁକି ଭାଇନା ପୁଅକୁ ଅପେକ୍ଷା କରିଛନ୍ତି? ଏଇ ସୁଇଟ୍, ଏଇ ଯୋଉ ଫୁଲ ଆପଣ ବର୍ତ୍ତମାନ ଫଟୋରେ ଚଢେଇଲେ ବା ଏଇ ଯୋଉ ତିଳ ତର୍ପଣ ପାଇଁ ଜିନିଷ ସବୁ ରଖିଲେ, ଯୋଉ ଫୁଲ ଆପଣ ରଖିଛନ୍ତି, ଦଉଛନ୍ତି, ଏ ସୁଇଟ୍ ଯୋଉ ଗଛ ଲଗେଇଥିଲା ସେ ଗଛର ଫୁଲ। ହସ୍ପିଟାଲରୁ ଯେତେବେଳେ ଡେଡ୍ ବଡି ଆଣିବାକୁ ପଡିଲା, ମୋ ପୁଅ ନଥିଲେ, ମୋ ଝିଅ ଥିଲା। କିନ୍ତୁ ଯଦି ଆପଣ କହିଲେ ମୁଖାଗ୍ନି ଦବା ପାଇଁ, ପୁଅ ଦେଲା, ଆଜି କିନ୍ତୁ ତାର ଝିଅର ଅଧିକାର ଅଛି, ସେ ଆଜି ଦଶାହରେ ବସିକି ତିଳ ତର୍ପଣ କରିବ। ଭାଇନା ଟିକେ ମାନେ ଟିକେ ହଲିଗଲେ। ଭାଇନା କହିଲେ, ନାଇଁ, ସେ ପରଗୋତ୍ରୀ ତ, ସେଥିପାଇଁ ମୁଁ କରୁନାହିଁ। ନେକ୍ସଟ ରିପ୍ଲାଏ ଛବି ବାପାଙ୍କର, ପରଗୋତ୍ରୀ କଲା କିଏ? ସିଏ ତ କହିନଥିଲା ପରଗୋତ୍ରୀ ହବା ପାଇଁ, ମୁଁ କରିଥିଲି। ମୋର ଝିଅ ସେ, ଏ ଯୋଉ ଫଟୋ ରଖିଛନ୍ତି ମହାପାତ୍ର ବାବୁଙ୍କର, ତାଙ୍କ ଝିଅ ସିଏ। ଆଜି ମୋର ସମସ୍ତଙ୍କୁ, ଯୋଉ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ମହିଳା ଦିବସ ଆମେ ବହୁତ ଅବଜର୍ଭ କରୁ, କିନ୍ତୁ ଆମେ ଭାବନାତ୍ମକ ସ୍ତରରେ ଆମେ ଚେଞ୍ଜ ହେଲୁଣି କି? ଯଦି ଝିଅ ବଡ ଥାଏ, ପୁଅ ସାନ ଥାଏ, ଆପଣ ଆପଣଙ୍କର ଲାଷ୍ଟ ରାଇଟ୍ ଝିଅକୁ ଦେବେ କି? ତାହେଲେ ମହିଳା ଦିବସର ଏ ଯୋଉ ଆମେ ସମାରୋହ କରୁଛୁ, ତାର ତାତ୍ପର୍ଯ୍ୟ ରହିବ। ଏବେ ବି ଆମେ ମାନେ ଆମର ସୋଚରେ ପରିବର୍ତ୍ତନ ଆଣିନାହୁଁ, କଣ ଫାଇଦା? ଆମେ ସେମିତି 10 ହାତ ଗୋଟେ ମୁଣ୍ଡ ନେଇ ପରିବାରକୁ ସୁଖୀ ରଖିବା। ଆଉ ଏବେ ବି ଆମେ କହି ଚାଲିଛେ ସାକ୍ରିଫାଇସ୍, ଆଡଜଷ୍ଟମେଣ୍ଟ, ଏବେ ବି ଏ ଜିନିଷ ଚାଲିଛି। ପୁଣି ଗୋଟେ ବୋଉର ଗୋଟେ ଲାଇନ କହୁଛି। ଯେତେବେଳେ ମୋର ଗୋଟେ ମାମୁଁ ଝିଅ ଭଉଣୀ ତାର ନିଜ ମାଉସୀ ପୁଅ ଭାଇକୁ ବାହା ହେବାକୁ କହିଲା, ସାରା ଫ୍ୟାମିଲି ଲୋକ ଏଗେନଷ୍ଟରେ ଯାଇଥିଲେ, ନାଇଁ ଏ ବାହାଘର ହେଇପାରିବନି, ନିଜ ଭିତରେ ହେଇପାରିବନି। ମୋ ବୋଉ ସେତେବେଳେ ଠିଆ ହେଇଥିଲା ତା ସହିତ ଆଉ ତାକୁ ବୁଝେଇଥିଲା ମୋର ସେ ଭଉଣୀକୁ, ଦେଖ ଆମେ ସୋସାଇଟିର ଗୋଟେ ବନ୍ଧନ ଭିତରେ ଅଛୁ, କିନ୍ତୁ ତୁ ବାଧ୍ୟ ନୁହେଁ। ଆମେ ବନ୍ଧନରେ ଅଛୁ, କିନ୍ତୁ ଆମେ ବାଧ୍ୟ ନୁହେଁ। ଆଜିକାର କଥା କହୁନି, ସେତେବେଳେ ବି ସୀତା ମା ବନ୍ଧନରେ ଥିଲେ, କିନ୍ତୁ ବାଧ୍ୟ ନଥିଲେ କି ସେ ସ୍ୱାମୀକୁ ଛାଡି ରାଜମହଲରେ ରହିବେ ଆଉ ସ୍ୱାମୀ ଯିବେ। ଇଏ ଧୀରେ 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 ଆମେ ଏ ଶିକୁଳି ଆମ ଭିତରେ ପକେଇକିରି ଆମେ ହିଁ କଷ୍ଟ ପାଉଛୁ, ଆମ ହିଁ କଷ୍ଟ ପାଉଛୁ। ସେଥିପାଇଁ ଆମ ଭିତରେ ଏ ୱାର୍ଡ ଆସୁଛି, ଏ ଯୋଉ ଆଡଜଷ୍ଟମେଣ୍ଟ, ସାକ୍ରିଫାଇସ୍, ତ୍ୟାଗ ହେ, ଇଏ ଆମ ଭିତରେ ଅଛି, ଆଜ ଏ ସ୍ତ୍ରୀ ଆମ ଭିତରେ ଅଛି। କିନ୍ତୁ ନିଜକୁ କଷ୍ଟ ଦେଇକିରି ଆମେ ଯୋଉ ତ୍ୟାଗ କରୁ ସାରା ଜୀବନ, ଏମିତି ହାଇଁ ପାଇଁ ହଉ, ଆମକୁ କିଏ ବୁଝୁ, ଆମକୁ କିଏ ବୁଝୁ। ଆଜି ସକାଳେ ଅର୍ଥଶାସ୍ତ୍ରରେ କୌଟିଲ୍ୟଙ୍କର 4 ଲାଇନ ମୁଁ ଆଣିବାକୁ ଚାହୁଁଛି, କାରଣ ସେତେବେଳେ ବି କୌଟିଲ୍ୟ ଅର୍ଥଶାସ୍ତ୍ରରେ ଏଇଟା ମେନସନ କରିକି ଯାଇଛନ୍ତି କି ଓଭରକମ୍ your own burden. ଯୋଉ ଆମେ ମୁଣ୍ଡ ମନରେ ରଖିକି, ଯେମିତି ଆମର ସ୍ନେହଲତା ଭଉଣୀ କହିଲେ କି ଯେ ମତେ ଚାକିରି ଛାଡ଼ିବାକୁ ପଡ଼ିଲା, ଗୀତା ମ୍ୟାଡାମ ବି 6th position ରଖିଥିଲେ, କରିପାରିଲେନି, କାରଣ ପିଲାମାନଙ୍କୁ ମଣିଷ କରିବାର ଅଛି। କିନ୍ତୁ କୋଉ ଇଣ୍ଟେନସନରେ, କୋଉ ମୋଟିଭରେ ଆମେ କରିଛୁ? ଯଦି ମୁଁ ସାକ୍ରିଫାଇସ୍ କରିଛି, ପ୍ଲିଜ ଓଭରକମ୍ your burden. ଏଇଟା ମୁଁ କହୁନି, କୌଟିଲ୍ୟ ଅର୍ଥଶାସ୍ତ୍ରରେ କହିଛନ୍ତି 4ଟା ପଏଣ୍ଟ, ଯୋଉଟା କି ଆଜି ଆମ ପାଇଁ ବହୁତ ଜରୁରୀ। Overcome your flaws, own flaws. ଆମେ ନିଜେ ସମସ୍ତେ ଜାଣୁ ଆମର ଷ୍ଟ୍ରେଙ୍ଗଥ କଣ, ୱିକନେସ୍ କଣ। ଆଉ ଯେତେ ଶୀଘ୍ର ଆମେ ଆମର ୱିକନେସ୍ ବା ଫ୍ଲଜ୍ ଉପରେ କାମ କରିବା, କାରଣ ବହୁତ ସମୟରେ ଯାହା ଆମେ ହାତରେ କରୁ ସେଇଟା ହଉଛି ଆମର ଲେବର, ଶ୍ରମ। ଯାହା ଆମେ ଦିଲ ଆଉ ହାତରେ କରୁ ସେଇଟା ଆମର ସ୍କିଲ୍। କିନ୍ତୁ ଯୋଉଠି ଆମେ ଆମର ଇଣ୍ଟେଲେକ୍ଟ, ହାର୍ଟ, ହେଡ୍, ହାର୍ଟ ଆଉ ହ୍ୟାଣ୍ଡ, ଏ ତିନିଟା ଜିନିଷ ଲଗେଇ ଦଉ, that is called state of art and that is there. ଆମ ପାଖରେ ସେ ଗୁଣ ଅଛି। ପରିବାରର ସୁଖ ଶାନ୍ତି ପାଇଁ ନାରୀର ଅବଦାନ ପାଇଁ କହିବାକୁ ଜରୁରତ ବି ନାହିଁ, it is there. ଯୋଉମାନେ ମୋ ସାମ୍ନାରେ ବସିଛନ୍ତି is having a ସୁଖୀ family. And then overcome your own internal enemies. ଯୋଉ ମୋ ଭିତରେ ମତେ ଯୋଉଟା ବାରମ୍ବାର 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 ତରସୁଛି, ତାକୁ ପ୍ଲିଜ ଓଭରକମ୍ କରନ୍ତୁ। There is no question of adjustment. ଆମେ ବହୁତ ସମୟରେ କହୁ କି there should not be any expectation. No, how come there will be no expectation? କି ମୋର ଘରେ ଏଇଟା ଭଲ ଏନଭାୟରନମେଣ୍ଟ ରହୁ, has to be expectation. କିନ୍ତୁ ଏକ୍ସପେକ୍ଟେସନରେ ଫିଭରିସନେସ୍ ବା ଏକ୍ସପେକ୍ଟେସନ ଆମର ଦୁଃଖ କାରଣ ହଉ, ତାହେଲେ ଟିକେ ସଜଗ ହେଇଯାଆନ୍ତୁ। ନାରୀ ବା ନାରୀର ତ୍ୟାଗ ଏ ସଂସାରର ସଂସ୍କୃତି।
It is not an event, it is not a day to celebrate. It is ଆମର କଲଚର, ଆମର ସଂସ୍କୃତି। ମନେ ପକାନ୍ତୁ, ଯେତେବେଳେ ଶ୍ରୀରାମ ପ୍ରଭୁ ଶ୍ରୀରାମ ଲଙ୍କା ଜୟ କରିଥିଲେ, ବିଭୀଷଣର ରାଜାଭିଷେକ ପାଇଁ ଯୋଗାଡ଼ କରୁଥିଲେ, ଆଉ ବିଭୀଷଣ କହିଥିଲେ, ସେତେବେଳେ ତାଙ୍କୁ ପଚାରିଥିଲେ କି ଆଜ ଏ ଭିକ୍ଟୋରିୟସ୍ କିଙ୍ଗ ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି ଲଙ୍କା ଉପରେ, ଆପଣ ରାଜା ନ ହେଇକି ଫେରି ଯାଉଛନ୍ତି କାହିଁକି? ରାମ ବହୁତ ବଢିଆ ଆନ୍ସରଟେ ଦେଇଥିଲେ କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। My mother, my motherland is far, far greater than paradise. Ladies and gentlemen, it's just a reminder कि सोच बदलो, सब बदल जाएगा। नारी भी, let us talk about not about right to equality, let us talk about right to responsibility. Thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Over to Madhusmita madam.
ବହୁତ ସୁନ୍ଦର ମ୍ୟାଡାମ। ଆପଣଙ୍କଠାରୁ ଆମେ କିଛି ଭ୍ୟାଲୁଏବଲ ମେସେଜ ସୋସାଇଟି ଆମେ ପାଇଲୁ, ବହୁତ ଭଲ ଲାଗିଲା। ଆମେ ଆମର ଅଧିକାର କେମିତି ସାବ୍ୟସ୍ତ କରିପାରିବା, ନାରୀର ଅଧିକାର ସେ କେମିତି ପାଇପାରିବ, ତେଣୁ ବହୁତ ସୁନ୍ଦର ଜିନିଷ ଆମେ ଆପଣଙ୍କ ଠାରୁ କେମିତି ସୋଚ ତାର ବଦଳେଇବ, ଏସବୁ ଜିନିଷ ଆମେ ବହୁତ ଜିନିଷ ଜାଣିବାକୁ ପାଇଲୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଧନ୍ୟବାଦର ପର୍ବ। ଏହା ଆମ ସଂଯୋଗ ପରିବାର କଥା। ଯେଉଁ ଚାରିଜଣ ଭଉଣୀ ଆଜି ନାରୀର ଭୂମିକା ବିଷୟରେ ଆମମାନଙ୍କୁ ସେମାନଙ୍କର ଅଭିଜ୍ଞତାରୁ ଖୁବ ସୁନ୍ଦର ସୁନ୍ଦର କଥା କହିଲେ, ସେମାନଙ୍କର ବହୁମୂଲ୍ୟ ସମୟକୁ କିଛି ବାହାର କରି ଆମମାନଙ୍କ ଗହଣରେ ବାଣ୍ଟିଲେ, ସେମାନଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ମତେ ଏହି ସୁଯୋଗ ଦେଇଥିବାରୁ ସଂଯୋଗ ପରିବାରର ମୁଖ୍ୟଙ୍କୁ ଧନ୍ୟବାଦ। ସମସ୍ତ ଜ୍ଞାନୀ ଗୁଣୀ ଶ୍ରୋତା ମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ। ମୋର ଯଦି କୌଣସି ତ୍ରୁଟି ଥାଏ, ଆପଣମାନଙ୍କ ମହତ୍ଵ ଗୁଣରେ ମତେ କ୍ଷମା କରିବେ, କାରଣ ମୁଁ କେବେ କୌଣସି ସେମିନାରରେ ଭାଗ ନେଇନଥିଲି କି ପରିଚାଳନା କରିନଥିଲି। ଆଜି ପ୍ରଥମେ ସୁତାର ଭାଇନା ମତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଶେଷରେ ସଂଯୋଜକ ମହାଶୟଙ୍କୁ ବି ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆଜି ସଂଯୋଜନା କଲେ ଏବଂ ଆଜିର ୱେବିନାରଟି ଅତି ଆକର୍ଷଣୀୟ ହେଲା। ଆଉ ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହଁ, ବର୍ତ୍ତମାନ ତ ଆନୁଷ୍ଠାନିକ ଭାବରେ ଆଜିର ସଭା କାର୍ଯ୍ୟ ଶେଷ ହେଲା, କିନ୍ତୁ ଆମର।